ଚଚର ଶୁଭ୍ରକେଶା। ଜଂ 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 ଜଗତ ମାତା ଯୋଗିନୀ ଯୋଗ ରୂପା। ଡଂ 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 ଡାକିନୀ ଡାକ ହାକା ପ୍ରହାକା। ରଂ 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 ରକ୍ତ ବର୍ଣ୍ଣ ସମଲେଶ୍ୱରୀ ପାତୁ ମା।
ଫର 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 ଉଡୁଅଛେ ଜଗତେ ତୋର ବାନା, ମହାମାଇ ଆଜି ତୋର ଦେଉଲ ମୋର ଚିହ୍ନ। ଫର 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 ଉଡୁଅଛେ ଜଗତେ ତୋର ବାନା, ମହାମାଇ ଆଜି ତୋର ଦେଉଲ ମୋର ଚିହ୍ନ। ତିହାର ବାହାର କେତେ କାଣା ଜଗତେ ବାଜେ ବାଜନା, ଝଲମଲ ମହାନଦୀର ପାନି ତୋର ମନ୍ଦାର ଦହନା। ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା, ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଲ ବେଢ଼ା ଚକମକ ଦିଶୁଛେ ସୁନ୍ଦିରି।
ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଲ ବେଢ଼ା ଚକମକ ଦିଶୁଛି ସୁନ୍ଦିରି।
ବୁଲୁଛେ ବୁଡୁଛେ ସବୁ ସଂସାରେ ମା ତୋରି ଇଚ୍ଛାରେ।
ଦେଉଲର ଘେରା ମା ଦିଶୁଅଛେ ନୂଆ ପରକାରେ।
ସବୁ ତୁଇ କରୁଛୁ ନୂଆ ସିରିଜିନା, ଉଡୁଛି ଦେଉଲେ ଗୋ ଆଶିଷର ବାନା। ଶଙ୍ଖ ଘଣ୍ଟ ତାସା କହୁଅଛି ଶୁନ, ସତ ଓଡ଼ିଶା ଆଜି ମନ ଛନ ଛନ। ଯୁଗେ ଯୁଗେ ରହିଥିବ ମାଗୋ ମା ତୋର ଗାରିମା। ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା।
ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା, ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା, ଜୟ ମା, ଜୟ ସମଲେଶ୍ୱରୀ ମା।
ଚଂ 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 ଚନ୍ଦ୍ରହାସ ଚଚର ଶୁଭ୍ରକେଶା। ଜଂ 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 ଜଗତ ମାତା ଯୋଗିନୀ ଯୋଗ ରୂପା। ଡଂ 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 ଡାକିନୀ ଡାକ ହାକା ପ୍ରହାକା। ରଂ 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 ରକ୍ତ ବର୍ଣ୍ଣ ସମଲେଶ୍ୱରୀ ପାତୁ ମା। ସମଲେଶ୍ୱରୀ ମା, ସମଲେଶ୍ୱରୀ ମା।
ଶୁଭ୍ରକେଶା। ଚଂ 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 ଜଗତ ମାତା ଯୋଗିନୀ ଯୋଗ ରୂପା। ଡଂ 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 ଡାକିନୀ ଡାକ ହାକା ପ୍ରହାକା। ରଂ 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 ରକ୍ତ ବର୍ଣ୍ଣ ସମଲେଶ୍ୱରୀ ପାତୁ ମା।
କମ୍ପମାନା କରାଳି ଖମ୍ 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 ଖଡ଼୍ଗହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧମୌଳି ଗମ୍ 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 ଗର୍ଜୟନ୍ତୀಂ ଗିରିବର ତନୟା ଗର୍ଭ ଗମ୍ଭୀର ଘୋଷା ଘମ୍ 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 ଘର୍ଘରାଗ୍ନି ଘନ ଜଗନବରା ପାତୁ ମାମ୍ ଘୋର ରୂପା। ଶକ୍ତି ସ୍ୱରୂପିଣୀ ଭବାନୀ, ଜୟ ମା ସମଲେଇ। ପଶ୍ଚିମ ଓଡ଼ିଶାର ଆରାଧ୍ୟା ଲୋକ ବିଶ୍ୱାସର ଦେବୀ, ତାଙ୍କର ସାଙ୍ଗେ କୋଟି କୋଟି ଭକ୍ତଙ୍କର ଭାବ ଯୋଡ଼ି ହେଇଛେ ଆର୍ ତାଙ୍କର ମନ୍ଦିର ସାଙ୍ଗେ ଲୋକଙ୍କର ଆସ୍ଥା ବିଶ୍ୱାସ ଯୋଡ଼ି ହେଇଛେ। ଆସ୍ଥା ବିଶ୍ୱାସର ପ୍ରାଣକେନ୍ଦ୍ର ମା ସମଲେଇଙ୍କର ମନ୍ଦିର ଯେତେବେଳେ ଆଜ ଝଲସୁଛେ, କେତେ ସୁନ୍ଦର ଦିଶୁଛନ୍ ଆମର ମା, କେତେ ସୁନ୍ଦର ଦିଶୁଛେ ତାଙ୍କର ମନ୍ଦିର ଆର୍ କେତେ ସୁନ୍ଦର ଦିଶୁଛେ ତାଙ୍କର ମନ୍ଦିରର ଚାରିଆଡ଼େ ଭବ୍ୟ ହେଇଛେ, ଲୋକଙ୍କୁ ଦେଉଛେ ଦିବ୍ୟ ଅନୁଭବ। ଦେଖିଲେ ଆଁଖ ପୁରି ଯାଉଛେ, ଝଲସି ଯାଉଛେ। ଅଦ୍ଭୁତ, ଅକଳ୍ପନୀୟ, ଅବର୍ଣ୍ଣନୀୟ, ଅବିଶ୍ୱସନୀୟ, ବିଶ୍ୱାସ କରି ନାଇଁ ହୁଏ ଯେତ୍କି ସୁନ୍ଦର ଦିଶୁଛେ, କଳ୍ପନା ବାହାରେ। ହୁଏତ କିଏ କେବେ ଭାବି ବି ନାଇଁ ଥିବେ ଯେ ମାଙ୍କର ମନ୍ଦିର ଚାରିଆଡ଼େ ଏତ୍କି ସୁନ୍ଦର କାମ ହେବା ବୋଲିକରି। ଓଡ଼ିଶାର ସର୍ବମାନ୍ୟ ନେତା, ଜନପୂଜ୍ୟ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିଛନ୍। ସମ୍ବଲପୁର ସାଙ୍ଗେ ପୁରା ପଶ୍ଚିମ ଓଡ଼ିଶାନେ ଇତାକେ ନେଇକରି ଉସତ ଉସ୍ନାକି ଦେଖବାର୍କେ ମିଲୁଛେ। ଜାନୁଆରୀ 27 ସମକର ଲାଗି ଗୋଟେ ଐତିହାସିକ ଦିନ, କାରଣ ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ ହେଇଛେ। ଯେନ୍ ହିସାବେ କାମ ହେଇଛେ, ରେକର୍ଡ ସମୟା ଭିତରେ କାମ ସରିଛେ। ଆର୍ ଆଏଜ୍ ଲୋକମାନେ ଯେତେବେଲେ ମାଙ୍କର ମନ୍ଦିରକେ ଦେଖୁଛନ୍, ମାଙ୍କର ଦର୍ଶନ କରୁଛନ୍, ସେ ଦିବ୍ୟ ଅନୁଭୂତି ପାଉଛନ୍, ଦେଖିଲେ ବି ବିଶ୍ୱାସ କରି ନାଇଁ ହେବାର୍ ଏତ୍କି ସୁନ୍ଦର ଦିଶୁଛେ ମାଙ୍କର ମନ୍ଦିର। ଗୋଟେ ସମୟାନେ ଯେତେବେଲେ ଭିଡ଼ ହଉଥିଲା ମାଙ୍କର ମନ୍ଦିରନେ, ଗୋଡ଼ ଥୁଇବାର୍ ଲାଗି ବି ଜାଗା ନାଇଁ ଥାଇ, କିଏ କେବେ ଭାବି ନାଇଁ ଥାଇ ଯେ ଏନ୍ତା ହିସାବେ କାମ ହେବା ବୋଲିକରି। ଯେନ୍ ଚିତ୍ର ଦେଖୁଛନ୍ ଆପଣମାନେ, ସିଧା ପ୍ରସାରଣ ସୂଚନା ଲୋକ ସମ୍ପର୍କ ବିଭାଗ ଆଡ଼ୁ ଗୋଟେ ସୁନ୍ଦର ଚେଷ୍ଟା କରାଯାଇଛି ଯେ ଲୋକଙ୍କର ପାଖକେ ମାଙ୍କର ଯେନ୍ ମାନେ ଭକ୍ତ ଅଛନ୍ ସେମାନେ ଯେନ୍ତା ଦେଖିପାରବେ। ଏତ୍କି ଗୋଟେ ଭବ୍ୟ ଆୟୋଜନ ହେଇଛେ ସମ୍ବଲପୁରନେ। କେନ୍ତା ସୁନ୍ଦର ଦିଶୁଛେ ମାଙ୍କର ମନ୍ଦିର। ପଶ୍ଚିମ ଓଡ଼ିଶାନେ ତିହାର ବାହାର ହଉ, କେନ୍ସି ବି ବଡ଼ ଦିନ ହଉ, କିଛି ବି ଲୋକ କରୁନ୍, ମାଙ୍କର ଦର୍ଶନ ନୁ ଏକା ସବୁ ଶୁଭ କାମ ମୂଲ କରିଥିସନ୍। ସେତ୍କିରି ଲୋକ ତାଙ୍କର ସାଙ୍ଗେ ଯୋଡ଼ି ହେଇକି ରହିଛନ୍, ତାଙ୍କର ସାଙ୍ଗେ ମାଙ୍କର ଭାବ ଯୋଡ଼ି ହେଇକିରି ରହିଛେ। ଭାବର ମା ସେ, ହେଥିର୍ଲାଗି ମା ସମଲେଇ ବୋଲିକିରି ତାଙ୍କୁ ଡାକସନ୍। ନିଜର ମା ସାଙ୍ଗେ ତାଙ୍କୁ ସମାନ ଆଖ୍ୟା ଦେଇଛନ୍ ଲୁକେ। ତାଙ୍କୁ ଦର୍ଶନ କରବାର୍ ଲାଗି ଦୁରିଆ ଦୁରିଆନୁ ଲୋକ ଆସୁଥିସନ୍। ସେମାନେ ଯେତେବେଲେ ଆସୁଛନ୍, ମାଙ୍କର ମନ୍ଦିରକେ ଦେଖୁଛନ୍, ଚାରିଆଡ଼େ ଯେନ୍ କାମ ହେଇଛେ ଦେଖୁଛନ୍, ପ୍ରଶଂସା ନାଇଁ କଲେ ରହି ନାଇଁ ପାରବାର୍। ଏତ୍କି ସୁନ୍ଦର କାମ ହେଇଛେ, ଏତେ କମ୍ ସମୟ ଭିତରେ ହେଇପାରିଛେ। 5T ଅଧୀନରେ ଯେତେବେଲେ କାମ ହେଇଛେ, ସ୍ୱଚ୍ଛତା ସମସ୍ତେ ମିଶିକରି କରିଛନ୍, ଭଲ୍ ହିସାବେ ଯେନ୍ତା କାମ ହେବା ତାକେ ଧ୍ୟାନ ଥି ରଖାଯାଇଛେ। ଟେକ୍ନୋଲୋଜିର ବହୁତ ସୁନ୍ଦର ବ୍ୟବହାର ହେଇଛେ, ଟାଇମ୍ ଭିତରେ ସରିଛେ, ସମୟ ଭିତରେ କାମ ସରିଛେ। ଆର୍ ହେଥିର୍ ଲାଗି 5Tର ଯେନ୍ଟା ଶେଷଟି ଟ୍ରାନ୍ସଫର୍ମେସନ୍, ମନ୍ଦିରର ଭବ୍ୟ ରୂପାନ୍ତରଣ ହେଇଛେ। ଯେତେବେଲେ ସମଲେଇ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା, ସେତେବେଲେ ଚାରିଟା ମୂଳ ଲକ୍ଷ୍ୟ ରଖାଯାଇଥିଲା ଯେ ମନ୍ଦିରର ଭବ୍ୟ ରୂପାନ୍ତରଣ ଯେନ୍ତା ହେବା, ଯେନ୍ମାନେ ମାଙ୍କର କୋଟି କୋଟି ଭକ୍ତ, ଅଗଣିତ ଭକ୍ତ ବାହାର ରାଜ୍ୟନୁ ବି ଆଇସନ୍, ବାହାର ଦେଶନୁ ବି ମାଙ୍କର ଦର୍ଶନ କରବାର୍ ଲାଗି ଆଇସନ୍। ସେମାନେ ଯେତେବେଲେ ଆସିକରି ମାଙ୍କର ଦର୍ଶନ କରବେ, ଯେନ୍ତା ଦିବ୍ୟ ଅନୁଭବ ପାଇବେ, ତାକେ ଧ୍ୟାନ ରଖାଯାଇଥିଲା। ତାର ସାଙ୍ଗେ ପର୍ଯ୍ୟଟନ ଅର୍ଥନୀତି, ସମଲେଇ ମାଙ୍କର ମନ୍ଦିର ବିଶ୍ୱବିଖ୍ୟାତ, ପୁରା ଦେଶ ନେ ଯେନ୍ ଦେବୀ ପୀଠ ମାନେ ଅଛେ, ସେ ଭିତରେ ମାଙ୍କର ଇ ଶକ୍ତିପୀଠ ଗୋଟେ ଜଣାଶୁନା ପୀଠ। ବହୁତ ଦୁରିଆରୁ ଲୋକମାନେ ଆଏସନ୍। ତ ସେମାନଙ୍କୁ ଯେନ୍ତା ସବୁ ପ୍ରକାର ସୁବିଧା ଇନେ ମିଲିପାରବା, ସହଜରେ ସୁରକ୍ଷିତ ହିସାବେ ସୁବିଧାରେ ମାଙ୍କର ଦର୍ଶନ କରିପାରବେ, ପର୍ଯ୍ୟଟନ ଅର୍ଥନୀତି ଯେନ୍ତା ମଜବୁତ ହେବା, ଖାଲି ସମ୍ବଲପୁର କାଁ କରିକି ପଶ୍ଚିମ ଓଡ଼ିଶା କାଁ କରି ପୁରା ଓଡ଼ିଶାର ଅର୍ଥନୀତି ଯେନ୍ତା ମଜବୁତ ହେବା, ତାକେ ଧ୍ୟାନ ଥି ରଖାଯାଇଥିଲା। ସେ ହିସାବେ କାମ ହେଇଛେ। 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସମିଆ ସମିଆନେ ଆସିକରି କାମର ସମୀକ୍ଷା କରୁଥିଲେ, ବୁଲି ଦେଖୁଥିଲେ, କାମ କେତେ ଦୂର ହେଇଛେ ସେ ସବୁକେ ବୁଝୁଥିଲେ, ଜଲ୍ଦି ଜଲ୍ଦି ସାରବାର୍ ଲାଗି ନିର୍ଦ୍ଦେଶ ଦେଉଥିଲେ। ସବୁନୁ ବଡ଼ କଥା ଯେ କୋଭିଡ଼ ବାଗିର ମହାମାରୀ ଯେତେବେଳେ ବିଶ୍ୱ ଉପରେ ଏତେ ବଡ଼ ବିପଦ ଆସିଥିଲା, ଘରୁ କେହି ନାଇଁ ବାହାରୁଥାଇ, ସେ ସମୟାକେ କାମ ହେଇଥିଲା, କୋର୍ଟ କେସ୍ ତକ୍ କଥା ଯାଇଥିଲା, ସେ ସବୁ ଅସୁବିଧା ଭିତରେ କାମ ଆଗକେ ବଢ଼ିଥିଲା। ଆର୍ ମାଙ୍କର କୃପାନୁ, ମାଙ୍କର ମହିମା ଦେଖୁନ୍ କେନ୍ତା ଯେ ରେକର୍ଡ ସମୟ ଭିତରେ କାମ ସରିକରି ଆଏଜ୍ ଶୁଭ ଲୋକାର୍ପଣ ହେଇଛେ। ଇତିହାସ ନେ ଯୁଡ଼ି ହେଇଛେ ଗୋଟେ ଫରତ, ଯେନ୍ଟାକି କି ସବୁଦିନ ସୁନାର ଅକ୍ଷର ନେ ଲେଖା ହେଇକରି ରହେବା। ଯେ ବି ଦେଖୁଛେ ଆଁଖ ଝଲସି ଯାଉଛେ, ମାଙ୍କର ମନ୍ଦିର ଏତେ ସୁନ୍ଦର ହେଇଛେ, ଅତି ଚମତ୍କାର ଲାଗୁଛେ, ବିଶ୍ୱାସ ବି ନାଇଁ କରି ହେବାର୍ ଯେ ଏନ୍ତା ହେଇପାରବା କାମ ବୋଲିକରି। ଠିକ୍ ଦୂରଦୃଷ୍ଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲାଗି ଇ ପ୍ରକଳ୍ପର ଗୁରୁତ୍ୱ କାଣା ଥିଲା ତାକେ ଠିକ୍ ସେ ବୁଝିଥିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଯେତେବେଲେ ବି ସେ ପ୍ରକଳ୍ପ ବୁଲବାର୍ ଲାଗି ଆସୁଥିଲେ, କାମ କେନ୍ତା ଜଲ୍ଦି ସରବା, ଲୋକଙ୍କର ଭାବାବେଗକେ କେନ୍ତା କରି ସମ୍ମାନ ମିଲବା, ମା ସମଲେଇଙ୍କର ମନ୍ଦିର ସାଙ୍ଗେ ଯେନ୍ ଲୋକଙ୍କର ଭାବଟେ ଯୁଡ଼ି ହେଇକି ରହିଛେ, ଗୁଟେ ଅଞ୍ଚଳ ନାଇଁ ସେ ପୁରା ଓଡ଼ିଶା ନେ ସେ ହଉଛନ୍ ଆରାଧ୍ୟା। ନୂଆଖାଇ ହଉ, କୌଣସି ତିହାର ବାହାର ହଉ, ତାଙ୍କର ଦର୍ଶନ ନେ ଏକା ମୂଲ ହେଇଥିସି। ଯେତେବେଲେ ବି ଧବଳମୁଖୀ ଦର୍ଶନ ମା ଦେଇଥିସନ୍, ଧବଳମୁଖୀ ବେଶ ନେ ହଉ କି ଚୈତ ନବରାତ୍ର ଦଶହରା ବେଲକେ ଏତେ ଭିଡ଼ ହେସି, ଲୋକଙ୍କର ହଜାର ହଜାର ଲୋକ ଆସିଥିସନ୍, ଲାଖ ଲାଖ ଲୋକ ଆସିଥିସନ୍ ମାଙ୍କର ଗୋଟେ ଝଲକ ପାଇବାର୍ ଲାଗି, ତାଙ୍କର ଟିକେ ଦର୍ଶନ କରବାର୍ ଲାଗି। ତ ଲୋକଙ୍କର ସେ ଯେନ୍ ଭାବାବେଗ ଯୁଡ଼ି ହେଇକି ରହିଛେ, ତାଙ୍କର ଯେନ୍ ଆବେଗ ଯୁଡ଼ି ହେଇକି ରହିଛେ, ତାଙ୍କର ଯେନ୍ ଭାବ ଯୁଡ଼ି ହେଇକି ରହିଛେ ମାଙ୍କର ସାଙ୍ଗେ, ତାକେ ଯେନ୍ତା ଠିକ୍ ସମ୍ମାନ ମିଲବା, ତାଙ୍କର ଲୋକଙ୍କର କଥା ଯେନ୍ତା ରହେବା, ତାକେ ଧ୍ୟାନ ଥି ରଖିକରି ଇ ସମଲେଇ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। ଆର୍ ସେ ପରିକଳ୍ପନାଟା ଆଜି ସତ୍ ହେଇଛେ। ଲୋକଙ୍କର ଯୁଗର ଯୁଗର ଯେନ୍ ସପନ ସତ୍ ହେଇଛେ, ସାକାର ହେଇଛେ। ହେଥିର୍ ଲାଗି କେନେ ନା କେନେ ପୁରା ସମ୍ବଲପୁର ନେ ଗୋଟେ ଉତ୍ସବର ପରିବେଶ ଦେଖବାର୍କେ ମିଲୁଛେ। ସାରା ରାଇଜ ମାଙ୍କର ଭକ୍ତି ନେ ଏକାକାର ହେଇଛେ, ତାଙ୍କର ଆରାଧନା କରୁଛେ। ଆଜ ସଭେ ମାଙ୍କୁ ଏକାକାର ହେଇକରି ବନ୍ଦନା କରୁଛନ୍। ସେ ମା ଯେ କି ଭକ୍ତି ଆର୍ ଶକ୍ତିର ପ୍ରତୀକ, ସମସ୍ତଙ୍କର ପରିଚୟ, ସମସ୍ତଙ୍କର ସ୍ୱାଭିମାନ, ତାଙ୍କୁ ତାଙ୍କର ପୀଠକେ ନେଇକିରି ସମସ୍ତଙ୍କର ଯେନ୍ତା ଆଧ୍ୟାତ୍ମିକ ଗୋଟେ ଭାବ ଯୁଡ଼ି ହେଇକରି ରହିଛେ, ସେନ୍ତା ଇ ଅଞ୍ଚଳର ଗର୍ବ ଗୌରବ ମାଙ୍କର ମନ୍ଦିରକେ ନେଇକରି ରହିଛେ। ତ ସେଟା ଯେତେବେଲେ ଆଜ ଏତେ ସୁନ୍ଦର ଦିଶୁଛେ, ସମସ୍ତେ ଖୁସ ଅଛନ୍, ସମସ୍ତଙ୍କର ମନ ଉସତ ଥି ଭରି ଯାଉଛେ। ଯାହାକେ ଦେଖିଲେ କାମକେ ନେଇକରି ସମସ୍ତେ ପ୍ରଶଂସା କରୁଛନ୍ ଯେ କେତେ ସୁନ୍ଦର ହେଇଛେ ମାଙ୍କର ମନ୍ଦିରର ଚାରିଆଡ଼ର କାମ। ଆଗରୁ ଯେନ୍ କିଛି ବି ଅସୁବିଧା ରହିଯାଉଥିଲା, ଲୋକମାନେ ଯେନ୍ ଟିକେ ବି ହଇରାଣ ହଉଥିଲେ, ଆଉ ବିଲକୁଲ ହେବାର୍କେ ନାଇଁ ପଡ଼ିକରି ହେବାର୍କେ ନାଇଁ ପଡ଼େ ବୋଲିକରି ସାଧାରଣ ଲୋକଙ୍କର ଏଇଟା ହଉଛେ ମତ। ଓଡ଼ିଶାର ଏକତାର ପ୍ରତୀକ ହଉଛନ୍ ମା ସମଲେଇ। ହୁଏତ କିଏ କେନ୍ ଜିଲ୍ଲାରୁ ଆସିଥାଇପାରେ, କିଏ କେନ୍ ବ୍ଲକରୁ ଆସିଥାଇପାରେ, କିଏ କେନ୍ ଗାଁରୁ ଆସିଥାଇପାରେ, କାହାର ସଂସ୍କୃତି ହୁଏତ ଅଲଗା କିଛି ଥାଇପାରେ, ଭାଷା ଅଲଗା ଥାଇପାରେ, କିନ୍ତୁ ମାଙ୍କର ଯେନ୍ ଭାବନା ରହିଛେ ସମସ୍ତଙ୍କୁ ଏକ କରିକରି ରଖିଛେ। ସମସ୍ତେ ଆଜି ଓଡ଼ିଶାର ଜାଗା ଜାଗାନୁ ଯେତେବେଲେ ମାଙ୍କର ମନ୍ଦିରକେ ଦେଖୁଛନ୍, ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍, ମାଙ୍କର ମନ୍ଦିରର ଝଲକଟେ ଦେଖୁଛନ୍, ସମସ୍ତଙ୍କର ମନ ଭିତରେ ଗୋଟେ ଆତ୍ମସନ୍ତୋଷ ଦେଖବାର୍କେ ମିଲୁଛେ, ଗୋଟେ ଖୁସି ଦେଖବାର୍କେ ମିଲୁଛେ ଯେ ମାଙ୍କର ମନ୍ଦିର ଏତେ ସୁନ୍ଦର ଦିଶୁଛେ। ଆପଣମାନେ ଦେଖୁଛନ୍, ଲାଇଟ୍ ଶୋର ଝଲକ ଦେଖୁଛନ୍ ଯେ କେତେ ରଙ୍ଗ ବେରଙ୍ଗର ଲାଇଟ୍ରେ ଝଲସି ଯାଉଛେ ମାଙ୍କର ମନ୍ଦିର। ସମଲେଇ ସଂସ୍କୃତି ଯେନ୍ତା ବିଶ୍ୱର ସମସ୍ତଙ୍କର ପାଖକେ ପହଞ୍ଚେଇ ପାରବା, ତାକେ ଦେଖାବାର ଲାଗି ଚେଷ୍ଟା କରାଯାଉଛେ। ଲେଜର ଶୋ ମାଧ୍ୟମନେ ମାଙ୍କର ମହିମା ଯେନ୍ତା ଅଧିକା ପ୍ରଚାର ପ୍ରସାର ହେଇପାରବା ତାର ଚେଷ୍ଟା କରାଯାଉଛେ। ହେନ୍ତା ବି ଜଗତଜନନୀ ମା ସମଲେଶ୍ୱରୀଙ୍କର ମନ୍ଦିର ବିଶ୍ୱବିଖ୍ୟାତ, ତାର କାଣା ପ୍ରଚାର କରାଯିବା, କିନ୍ତୁ ନିଜର ନିଜର ହିସାବେ ଯେନ୍ ଟିକେ ରଚେ ଚେଷ୍ଟା କରାଯାଉଛେ ଯେ ଅଧିକାରୁ ଅଧିକା କେନ୍ତା ମାଙ୍କର ଇ ଯେନ୍ ମନ୍ଦିରର ଭବ୍ୟ ରୂପାନ୍ତରଣ ହେଇଛେ, ଲୋକମାନେ ଦେଖିବେ, ଲୋକଙ୍କର ଯେନ୍ ଭାବ ଯୁଡ଼ି ହେଇକି ରହିଛେ ତାଙ୍କର ସାଙ୍ଗେ ସେ ଭାବକେ ଯେନ୍ତା ଠିକ୍ ସମ୍ମାନ ମିଲବା ସେନ୍ତା ଗୋଟେ ଚେଷ୍ଟା କରାଯାଇଛି। ଅତି ସୁନ୍ଦର ହେଇଛେ କାମ, ଅତି ଚମତ୍କାର ହେଇଛେ ମନ୍ଦିର ଚାରିଆଡ଼ର କାମ। ଛୋଟରୁ ଛୋଟ କର୍ମଚାରୀମାନେ ବି ଇ ମନ୍ଦିରରେ ଯେନ୍ମାନେ ନିଜର କିଛିଟା ଗୁଣ୍ଡୁଚି ମୂଷା ବାଗିର ଅବଦାନ ଦେଇଛନ୍, ସେମାନଙ୍କୁ ଯେତେବେଲେ ଆଜି ନିଜର କାମକେ ଦେଖୁଛନ୍, ସେମାନଙ୍କର ଭିତରେ ବି ଗୋଟେ ଆତ୍ମସନ୍ତୋଷ ଦେଖବାର୍କେ ମିଲୁଛେ, ଗୋଟେ ଖୁସି ଦେଖବାର୍କେ ମିଲୁଛେ ଯେ ସେମାନେ ଯେନ୍ ବରଷ ବରଷ ଧରିକରି ପରିଶ୍ରମ କରିଛନ୍, ଦିନ ରାତି ଅହରହ ଲାଗିକରି ଯେନ୍ କାମ କରିଛନ୍, ଇ ମାଟିର ମହକ ଯେନ୍ ରହିଛେ ସେଟା ସେମାନଙ୍କୁ ଯେନ୍ ଇନକେ ଟାନି ଆନିଛେ, ସେଟା ଆଜି ସେ ସପନଟା ସାକାର ହେଇଛେ। ସମ୍ବଲପୁର ମାଟି, କଳା ସଂସ୍କୃତିର ମାଟି, ଐତିହାସିକ ମାଇଟ୍ ସମ୍ବଲପୁର ମାଇଟ୍ ଆଜ ଯେତେବେଲେ ଗୋଟେ ସମ୍ବଲପୁର ମାଇଟ୍ ସାଙ୍ଗେ ଯେତେବେଲେ ଆଜି ଗୋଟେ ଐତିହାସିକ ଦିନ ଯୁଡ଼ି ହେଇଛେ, ଯେନ୍ଟାକି ସବୁଦିନ ସୁର ରହେବା, ଇ ମାଟିର ମହକ ସମସ୍ତଙ୍କୁ ଟାନି ଆନିଛେ। ସରକାରଙ୍କର ତହକ ଯେନ୍ଟା ଯେ ଏତେ ସୁନ୍ଦର କାମ ହେଇଛେ, ଆର୍ ଲୋକଙ୍କର ଗହକ ଯେ ଲୋକ ଆସୁଛନ୍, ହଜାର ହଜାର ଲୋକ ଆସୁଛନ୍ ମନ୍ଦିରକେ ଦେଖବାର୍ ଲାଗି, ଝଲକ ଟିକେ ପାଇବାର୍ ଲାଗି। ଆପଣମାନେ ଦେଖିପାରୁଛନ୍ ସିଧା ପ୍ରସାରଣ ମହାନଦୀ ଆଳତି, ଯେନ୍ଟାକି ବହୁତ ଦିନ ଲୋକଙ୍କର ଦାବି ଥିଲା ମହାନଦୀ ଆଳତି ହଉ ବୋଲିକରି, ସେଟା ଆଜି ହେବାର୍କେ ଯାଉଛେ। ଏତେ ସୁନ୍ଦର ପଶ୍ଚିମ ଓଡ଼ିଶାର ଜୀବନ ରେଖା ମହାନଦୀ, ଯାହାକେ ମା ବୋଲିକରି ସମ୍ବୋଧନ କରସନ୍ ଲୋକ, ମା ମହାନଦୀ ବୋଲିକରି କହେସନ୍, କାରଣ ନଦୀ ଭିତରେ ମହାନ ବୋଲିକରି ମହାନଦୀ। ଆର୍ ସେ ନଦୀ ନା ଆଜି ଯେତେବେଲେ ଆଳତି ହଉଛେ, ଯେ ସେଟା ବି ଦେଖବାର୍ ଲାଗି ଅତି ସୁନ୍ଦର ଦୃଶ୍ୟ, ପରିବେଶ ଅତି ଆଧ୍ୟାତ୍ମିକ, ହଜାର ହଜାର ଲୋକ ଠିଆ ହେଇଛନ୍ ମହାନଦୀ ଆଳତି ଟିକେ ଦେଖବାର୍ ଲାଗି। ଆପଣମାନେ ଦେଖିପାରୁଛନ୍ ସୂଚନା ଲୋକ ସମ୍ପର୍କ ବିଭାଗ ଆଡ଼ୁ ଯେନ୍ ସିଧା ପ୍ରସାରଣ ଚାଲିଛେ ସମଲେଇ ପ୍ରକଳ୍ପର, ଆଜି ଯେତେବେଲେ ଶୁଭ ଲୋକାର୍ପଣ ହେଇଛେ ଉତ୍ସବର, ସମସ୍ତେ ଘରେ ବସିକରି ବି ଯେତେବେଲେ ସିଧା ପ୍ରସାରଣ ଦେଖିପାରୁଛନ୍ ମହାନଦୀ ଆଳତିର ଆପଣମାନେ ଦେଖିପାରୁଛନ୍ ଚିତ୍ର, ଯେନେକି ଆଉ କିଛି ସମୟ ପରେ ମହାନଦୀ ଆଳତି ମୂଲ ହେବାକେ ଯାଉଛେ। ମୁଇଁ ଏବେ ଅନୁରୋଧ କର୍ମି ବିଶିଷ୍ଟ ସାହିତ୍ୟିକ ବକ୍ତା ଶ୍ରୀ କୃଷ୍ଣ କେଶବ ଷଡ଼ଙ୍ଗୀ ଆଜ୍ଞାଙ୍କୁ କାର୍ଯ୍ୟକ୍ରମକେ ଆଗକେ ନେବାର୍ ଲାଗି।
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯାହା ଆଜି ସମୟରେ ଏକାନ୍ତ ନିତ୍ୟ, ଏକାନ୍ତ ନୂତନ ଏବଂ ଏକ ଅଭିନବ ଆନନ୍ଦକୁ ବ୍ୟାଖ୍ୟା କରିବାର ମହାର୍ଘ ଅବସରକୁ ଆମ ପାଖରେ ପହଞ୍ଚେଇଛି, ସେ ହେଉଛନ୍ତି ମା ସମଲେଶ୍ୱରୀଙ୍କର ଇଏ ଦିବ୍ୟ ମନ୍ଦିର ପ୍ରକଳ୍ପ, ଯାହା ନବ୍ୟ ରୂପାନ୍ତର ଅନ୍ତର୍ଗତ। ଆପଣ ଦେଖୁଛନ୍ତି ଆଲୋକର ପଟଳ ଭିତରେ ଦେଦୀପ୍ୟମାନ ସେ ଶୁଭ୍ର କଳେବର ମନ୍ଦିର, ଯାହା ଆକାଶର ନୀଳିମା ଉର୍ଦ୍ଧ୍ୱରେ ଏବଂ ଆଲୋକର ପଟୁଆର ତା ଭିତରେ ଆମେ ଲକ୍ଷ୍ୟ କରୁଛେ ସେ ମନ୍ଦିରରେ ମା ସମଲେଶ୍ୱରୀଙ୍କର ଭବ୍ୟ ନୀରାଜନା। ଏପଟେ ମନ୍ଦିରର ପାଦଦେଶକୁ ଚୁମ୍ବନ କରୁ ଦଉଥିବା ଓଡ଼ିଶାର ସମଗ୍ର ଉତ୍କଳ ପ୍ରାନ୍ତରର ଯିଏ ହେଉଛି ଜୀବନ ରେଖା, ଯେଉଁ ପ୍ରକୃତି ସ୍ୱରୂପିଣୀ ନଦୀ, ଯାହାକୁ ପରମେଶ୍ୱରୀଙ୍କର ବ୍ୟାଜାଦ ବଳିକୁଳ ବ୍ୟାଜାଦ ବହନ୍ତ୍ୟଇ ନଦୀ, ଅର୍ଥାତ୍ ପ୍ରକୃତି ସ୍ୱରୂପିଣୀ ମାଙ୍କର ଯାହା ହେଉଛନ୍ତି ବଳିକୁଳ, ଅର୍ଥାତ୍ ହୃଦୟରେ ଅଙ୍କିତ ହେଇଥିବା ରୋମାବଳୀ। ଇଏ ନଦୀ ନୁହନ୍ତି ଯେ, ଇଏ ମା ସମଲେଶ୍ୱରୀ, ମା ପ୍ରକୃତି ସ୍ୱରୂପିଣୀ ମୂଳ ପ୍ରକୃତିଙ୍କର ରୋମାବଳୀ। ଆପଣମାନେ, ଆମେ ସକାଳେ ଯେତେବେଳେ ସିଧା ପ୍ରସାରଣ ହେଉଥିଲା ଆଜିର ଲୋକାର୍ପଣ ଉତ୍ସବର, ଆମେ ଆପଣମାନଙ୍କୁ ସୂଚନା ଦେଇଥିଲୁ ଯେ ମୂଳ ପ୍ରକୃତି ଯେତେବେଳେ ଆମେ କହେ, ଏ ସମଗ୍ର ସଂସାର ଭିତରେ ଅମ୍ଭୋଦାଶ୍ଚିକୁରଚ୍ଛଲେନ ତପନମ ସିନ୍ଦୁର ବିନ୍ଦୁପଧେ, ଅର୍ଥାତ୍ ଅମ୍ଭୋଦ ମେଘମାନେ ହେଉଛନ୍ତି ସେଇ ମୂଳ ପ୍ରକୃତିଙ୍କର ଚିକୁର, ଅର୍ଥାତ୍ କେଶ। ମେଘମାନେ ହେଉଛନ୍ତି ଶ୍ୟାମଳ ବର୍ଣ୍ଣନା, ତେଣୁ ସେ ହେଉଛନ୍ତି କେଶ ସ୍ୱରୂପ। ଏବଂ ଏପଟେ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ପ୍ରସ୍ତୁତି ଚାଲିଛନ୍ତି ସେଇ ପ୍ରକୃତି ସ୍ୱରୂପିଣୀ ମାଙ୍କର ଯେଉଁ ଦିବ୍ୟ ପ୍ରତିଭୂ ମହାନଦୀ, ଯାହାଙ୍କର ବର୍ଣ୍ଣନା ମହାଭାରତ ଠାରୁ ବହୁବିଧ ପୁରାଣରେ ଉପଲବ୍ଧ ଏବଂ ଆମେ ଜାଣେ ଯେ ସେ ହେଉଛନ୍ତି କଳୌ ମହାନଦୀ ଗଙ୍ଗା, ସେ କଳିଯୁଗରେ ଗଙ୍ଗା ଭାବରେ ପରିଚିତା। ତେଣୁ ସେଇ ଗଙ୍ଗାଙ୍କର ଆଳତି କରିବା ବେଳେ ମନ ଭିତରେ ଯେଉଁ ଉତ୍ସାହ ଥିଲା ଏବଂ ବହୁ ବର୍ଷ ଧରି ଯାହା ବାଞ୍ଛିତ ଥିଲା, ଯାହାର ଆବଶ୍ୟକତା ଥିଲା, ପ୍ରକୃତି ପୂଜା ଆମ ପରମ୍ପରାର ଏକ ବଳିଷ୍ଠ ଅଙ୍ଗ, ଯାହାକୁ କରିବା ପାଇଁ ଏଭଳି ଏକ ସୁଯୋଗ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଆକାଶ ମାର୍ଗର ଚିତ୍ରରେ ଯାହା ଝଲସି ଉଠୁଛି। ଏ ଯେଉଁ ପ୍ରକଳ୍ପ, ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ, ଚତୁଃପାର୍ଶ୍ୱର ପ୍ରଶସ୍ତ ରାସ୍ତା, ତା ଭିତରେ ମନ୍ଦିରମାନଙ୍କର ସଜ୍ଜା ଏବଂ ତା ସହିତ ଏଇ ଯେଉଁ ସୁନ୍ଦର ଆରତ୍ରିକ, ଯାହାକୁ ଆରାତ୍ରିକ ବୋଲି ଆମେ ସଂସ୍କୃତରେ କହେ, ଆମେ ଲକ୍ଷ୍ୟ କରୁଛେ ଆମର 5T ଅଧ୍ୟକ୍ଷ ମହୋଦୟ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି ଯେ କିଭଳି ଏ ଆରତ୍ରିକ କୁ ଦର୍ଶନ କରିବେ। ଏବଂ ଆମେ ଲକ୍ଷ୍ୟ କରୁଛେ ଯେ ଏଇ ଯେଉଁ ଭବ୍ୟ ଦିବ୍ୟ ମନ୍ଦିରର ଆଲୋକ ସଜ୍ଜା, ତାହା ସତରେ ମନକୁ ଅଭିଭୂତ କରେ, ଆଖିକି ଝଲସେଇ ଦେଲା ଭଳି ଏଭଳି ଏକ କୃତିତ୍ୱ ଆଜି ସଫଳ ରୂପାୟିତ ହେଇଛି, ଯାହା ଆମକୁ ଆନନ୍ଦପ୍ରଦ ହେଉଛି। ଆମେ ଲକ୍ଷ୍ୟ କରୁଛେ ମା ସମଲେଶ୍ୱରୀଙ୍କର ସେଇ ଦିବ୍ୟ ମୁଖାରବିନ୍ଦର ଛବି, ଯାହା ଆଲୋକ ଚିତ୍ର ମାଧ୍ୟମରେ ଶହ ଶହ ଜନସାଧାରଣଙ୍କ ଦୃଷ୍ଟିକି ଆକୃଷ୍ଟ କରୁଛି, ସେଇ ମାଙ୍କର କମନୀୟ ମୁଖାରବିନ୍ଦ, ଯାହାକୁ ଦର୍ଶନ କରିବା ପାଇଁ ହୃଦୟରେ ଆବେଗ ଥାଏ, ଯାହାଙ୍କର ମୁଖାରବିନ୍ଦର ଦର୍ଶନରେ ଶତଜନ୍ମର କଳମସ କ୍ଷୟ ହୁଏ, ସେଇ ମାଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଉତ୍କଣ୍ଠିତ ଏବଂ ସମସ୍ତଙ୍କର ଚକ୍ଷୁ ନିଷ୍ପଲକ ହେଇଥିବା ବେଳେ ଆମେ ଲକ୍ଷ୍ୟ କରୁଛେ ଯେ ସେଇ ଆଲୋକର ଦିବ୍ୟ ପଟୁଆର ଭିତରେ ଏଇ ଯେଉଁ ଦୃଶ୍ୟ ଏବଂ ଆଲୋକ, ଶ୍ରାବ୍ୟ ଏବଂ ଆଲୋକ ୟାକୁ ମିଶ୍ରିତ କରି ଶବ୍ଦ ଏବଂ ଆଲୋକର ମିଶ୍ରିତ ବ୍ୟବସ୍ଥାବଳୀ ଭିତରେ ସମଗ୍ର ସମଲେଶ୍ୱରୀ ମନ୍ଦିରର ଇତିହାସକୁ ଏଠି ଚିତ୍ରିତ କରାଯାଇଛି। ଆପଣ ବଳରାମ ଦେବଙ୍କ ଠାରୁ ଆରମ୍ଭ କରି ଛତ୍ରସାୟଙ୍କ ପର୍ଯ୍ୟନ୍ତ ଯେଉଁ ଠେକୁଆକୁ, ମାନେ ଠେକୁଆ ସନ୍ଧାନୀ କୁକୁରମାନଙ୍କୁ ଘଉଡ଼େଇବାର ଦୃଶ୍ୟ ଯାହା କିମ୍ବଦନ୍ତୀରେ ବର୍ଣ୍ଣିତ, ତାହା ବି ଏଠି ପ୍ରତିଭାତ ହେଉଛି ଦୃଶ୍ୟ ଏବଂ ଶବ୍ଦର ସମନ୍ୱୟରେ। ଏବଂ ତାକୁ ହିଁ ଆମର ସମ୍ମାନନୀୟ 5T ଅଧ୍ୟକ୍ଷ ମହୋଦୟ ତାକୁ ଦେଖୁଛନ୍ତି। ଏବଂ ଏଇଟା ହେଉଛି ଗୋଟେ ଐତିହାସିକ କ୍ଷଣ ଯେ ଆମେ ସମସ୍ତେ ଏଇ ଇତିହାସକୁ ମନେ ରଖିବାର ସମୟ ଆସିଛି। ଆମେ ଇତିହାସକୁ ଭୁଲିଯିବା ଏକଥା ହେଇପାରିବ ନାହିଁ। ମନ୍ଦିରମାନଙ୍କରେ ଇତିହାସର ସଂରଚନା, ଇତିହାସର ଯେଉଁ ମୂଳ ପୃଷ୍ଠଭୂମି ରହିଛି, ତାକୁ ସମସ୍ତେ ଜାଣିବା ଦରକାର। ତେଣୁ ସେଇ ମା ସମଲେଶ୍ୱରୀ ଯାହାଙ୍କର ଏ ଦିବ୍ୟ ମନ୍ଦିର, ତାର ଇତିହାସ କିଭଳି ଥିଲା ତାକୁ ସମସ୍ତେ ମନ ଭରି ଦେଖିବା ଏବଂ ଏଠି ଗୋଟେ ଆଧ୍ୟାତ୍ମିକ ଅନୁଭବକୁ ହୃଦୟରେ ସ୍ଥାନିତ କରିବା, ଏହାର ଉଦ୍ଦେଶ୍ୟରେ ଏଇ ଯେଉଁ ଦୃଶ୍ୟ ଏବଂ ଶ୍ରାବ୍ୟ ଏହାର ସମନ୍ୱୟରେ ଯେଉଁ ମନୋଜ୍ଞ ଚିତ୍ରକଳାର ସୁନ୍ଦର ପଟୁଆର ଆପଣ ଦେଖୁଛନ୍ତି, ଏହା ବାସ୍ତବରେ ପ୍ରଶଂସନୀୟ। ଏବଂ ଏଇଠି ଆମେ କହି ରଖିବୁ ଯେ ଯେଉଁ କିମ୍ବଦନ୍ତୀ ମାଙ୍କର ଉତ୍ପତ୍ତି ପାଇଁ ରହିଛି, ଯେଉଁ ସେମେଲ ଗଛର ମୂଳରେ ମାଙ୍କର ସ୍ୱୟମ୍ଭୁ ଉତ୍ପତ୍ତିକୁ ଆମେ ପଢ଼ିଛେ ପାଠରେ, ତାହା ଏଠି ଶବ୍ଦ ଏବଂ ଆଲୋକର ସମନ୍ୱୟରେ ପ୍ରତିଭାତ କରାଯାଉଛି। ଆପଣ ଜାଣନ୍ତି ଶବ୍ଦ ଆଉ ଆଲୋକ ଇଏ ଏକ ସଙ୍ଗରେ ସୃଷ୍ଟ ହେଇଥିଲେ, କିନ୍ତୁ ଶବ୍ଦର ବେଗ ଆଲୋକର ବେଗ ଠାରୁ ଅଧିକା ହେଇଥିବାରୁ ଆମେ ଆଲୋକର ବେଗ ଶବ୍ଦର ବେଗ ଠାରୁ ଅଧିକା ହେଇଥିବାରୁ ଆମେ ଆଲୋକକୁ ଆଗ ଦେଖେ, ତା ପଛରେ ଶବ୍ଦ ଶୁଣେ, ଯେଉଁଥିରେ ଆମେ ବିଦ୍ୟୁତ ଆଉ ବଜ୍ରର ସମନ୍ୱୟକୁ ଜାଣେ। ତେଣୁ ଏଇ ଯେଉଁ ବିଜ୍ଞାନ, ଏ ବିଜ୍ଞାନ ମଧ୍ୟ ସୃଷ୍ଟି ତତ୍ତ୍ୱକୁ ଅବଧାରିତ କରେ, ଆମକୁ ସ୍ପଷ୍ଟ ଭାବରେ ସୂଚେଇ ଦିଏ। ଆମେ ଲକ୍ଷ୍ୟ କରୁଛେ ସେଇ ଆଲୋକର ଦିବ୍ୟ ରୋଷଣୀ ଭିତରେ ମା ଜଗଜ୍ଜନନୀ ଜଗଦମ୍ବିକା ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତୀ ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା। ସେଇ ମା ଦେବୀ ପରାତ୍ପରାଙ୍କୁ ଦର୍ଶନ କରୁଛେ। ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ହେ ମା, ତୁମେ ହେଉଛ ଚରାଚରର ଦେବୀ, ତୁମରି ଦର୍ଶନରେ ଅନ୍ତଃକରଣ ଶୁଦ୍ଧ ହୁଏ, ହୃଦୟରେ ଆନନ୍ଦର ସଞ୍ଚାର ହୁଏ ଏବଂ ଅନୁଭବରେ ଆସେ ଆପଣଙ୍କର ଦିବ୍ୟ କରୁଣାର ପାଥ, ଆପଣଙ୍କ ଦିବ୍ୟ କରୁଣାର ବାରି। ଆଜି ସେଇ କରୁଣାର ବାରି ଧାରାକୁ ଅନୁଭବ କରିବାର ସମୟ। ଦେଖନ୍ତୁ ମାଙ୍କର କରୁଣାର ପ୍ରକାଶ କେମିତି, କେତେ ପ୍ରକାଶିତ ହେଇପାରେ କରୁଣା। ଯେଉଁଠି ଦେଖିବେ ସେ କରୁଣାର ପରିପ୍ରକାଶ ଏତେ ଭବ୍ୟ, ଏତେ ଦିବ୍ୟ, ଏତେ ଦେଦୀପ୍ୟମାନ ଯେ ତାକୁ ଦର୍ଶନ କଲେ ମନରେ ସ୍ୱତଃ ଆନନ୍ଦ ଆସୁଛି ଯେ କ'ଣ ଥିଲା ପୂର୍ବ ସମୟରେ ଏବଂ ବର୍ତ୍ତମାନ ସମୟରେ କିଭଳି ରୂପାନ୍ତରିତ ଏ ବିଶାଳ ପ୍ରକଳ୍ପ। ଏବଂ ଏ ପ୍ରକଳ୍ପର ଯେଉଁ ଶ୍ରେୟ ଆମେ ଯାହାକୁ ଦବା, ସେ ଶ୍ରେୟ ଭିତରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ତ ସର୍ବାଗ୍ରେ, କିନ୍ତୁ ତାପରେ ଆପଣଙ୍କର 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କର ଯେଉଁ ଆପ୍ରାଣ ଉଦ୍ୟମ, ପ୍ରତ୍ୟେକ ମୁହୂର୍ତ୍ତରେ ଏକୁ ତଦାରଖ କରିବା, ଏହାର ପ୍ରକୃତ କାର୍ଯ୍ୟଶୈଳୀକି ତ୍ୱରାନ୍ୱିତ କରିବା ଏବଂ ଯାହା ସମସ୍ୟା ଯେଉଁ ସମୟରେ ଆସିଛି ତାକୁ ତୁରନ୍ତ ସମାହିତ କରିବା, ଇଏ ଯେଉଁ ପ୍ରକ୍ରିୟା, ଇଏ ନିଶ୍ଚିତ ଭାବରେ ସର୍ବଜନ ପ୍ରଶଂସ୍ୟ। ଆଉ ଆମେ ସେଇ ପ୍ରଶଂସାରେ କାର୍ପଣ୍ୟ ରଖିବାର କୌଣସି କାରଣ ନାହିଁ, କାହିଁକିନା ଭଲ କଥା ସଦାବେଳେ ପ୍ରଶଂସ୍ୟ ହେବା ଉଚିତ। ଆମେ ଲକ୍ଷ୍ୟ କରୁଛେ ଯେଉଁ ପ୍ରକଳ୍ପ ଆଜି ପ୍ରସ୍ତୁତ ହେଲେ ଆଗାମୀ ଅନେକ ଶହ ବର୍ଷ ପର୍ଯ୍ୟନ୍ତ ଏ ପ୍ରକଳ୍ପର ଯେଉଁ ଲୋକୋପକାରିତା, ଉପାଦେୟତା ତାହା ସର୍ବଜନ ଅନୁଭବ କରିବେ। ଆମେ ଲକ୍ଷ୍ୟ କରୁଛେ ସେ ଆଲୋକ, ଚତୁର୍ଦିଗ ଆଲୋକର ସୁନ୍ଦର ଦେଦୀପ୍ୟମାନ ପରିବେଶ। ଆମେ ଜାଣେ ଯେ ମା ହେଉଛନ୍ତି ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର ମା ଅମୃତଙ୍ଗମୟ। ଆମେ ମୃତ୍ୟୁରୁ ଅମୃତ ଆଡ଼କୁ ଯିବା, ଅସତ୍ରୁ ସତ୍ ଆଡ଼କୁ ଯିବା ଏବଂ ଆମେ ତମରୁ ଜ୍ୟୋତି ଆଡ଼କୁ ଯିବା। ସେଇ ଜ୍ୟୋତି ଯାହାଙ୍କର ତନୁ ରୁଚି ହେଉଛି ଜ୍ୟୋତିର ଦ୍ୟୋତକ, ଯାହାଙ୍କର ଦୃଷ୍ଟି ହେଉଛି ଜ୍ୟୋତିର ଦ୍ୟୋତକ, ଶଶି ସୂର୍ଯ୍ୟ ନେତ୍ରା ମା, ସେଇ ଶଶି ସୂର୍ଯ୍ୟ ନେତ୍ରାଙ୍କର ଇଏ ଦିବ୍ୟ ଜ୍ୟୋତି ଆମେ ଅନୁଭବ କରୁଛେ। ଇଏ କୃତ୍ରିମ ହେଲେ ବି ଏକ ପ୍ରାକୃତିକ ଅନୁଭୂତିକି ଆମ ପାଖରେ ବାଢ଼ି ଦେଉଛନ୍ତି। ଆଉ ଯେଉଁ ପୁଷ୍କରିଣୀ, ଯାହାକୁ ଆମେ ଐତିହ୍ୟ ପୁଷ୍କରିଣୀ ବୋଲି ଜାଣେ, ସେ ଐତିହ୍ୟ ପୁଷ୍କରିଣୀର ଶୋଭାକୁ ଆପଣ ଦେଖନ୍ତୁ। ଆଲୋକର ଏ ସୁନ୍ଦର ସମନ୍ୱୟରେ ଉପରେ ସେଇଭଳି ଆଲୋକ ଏବଂ ତଳେ ନୀଳ ଜଳରାଶି, ତାକୁ ଦେଖିଲେ ପୁଷ୍କରିଣୀର ପ୍ରକୃତ ସୌନ୍ଦର୍ଯ୍ୟ ବହୁଗୁଣିତ ହେଉଛି। ତେଣୁ ପୁଷ୍କରିଣୀ ବାସ୍ତବରେ କିଭଳି ଦେବଭୋଗ୍ୟା ହେବ ଏବଂ ଦେବୀଙ୍କର ସେବା ଉପଯୋଗୀ ଏ ପୁଷ୍କରିଣୀକୁ ଦେଖିଲେ ମନ ଭିତରେ ସ୍ୱତଃ ଆନନ୍ଦ ଆସୁଛି। ଆଉ ଆଜି ସେଇ ପୁଷ୍କରିଣୀର ଭବ୍ୟ ରୂପାନ୍ତର ଏବଂ ସେଇ ଜଳ ଭିତରେ ମା ଯେ କରୁଣା ରସବର୍ଷିଣୀ, ସେଇ ସମଲେଶ୍ୱରୀଙ୍କର ଦିବ୍ୟ ମୁଖାରବିନ୍ଦ ସତେ ଯେମିତି କରୁଣାର ରସକୁ ବିକିରିତ ବିଛୁରି ଦଉଛନ୍ତି ମା। ତାଙ୍କର ଏ ଦିବ୍ୟ ମୁଖାରବିନ୍ଦରୁ କରୁଣାର ଅମନ୍ଦ ମନ୍ଦାକିନୀ ପ୍ରବାହିତ ହେଇ ପୁଷ୍କରିଣୀକି ପାବିତ କରୁଛି, ପୂର୍ଣ୍ଣ କରୁଛି, ପୂତ କରୁଛି। ଆଜି ସେଇ ପୁଷ୍କରିଣୀର ଦିବ୍ୟ ଜଳରାଶିରୁ ସତେ ଯେମିତି କରୁଣାର ଶିଖର ଆମେ ଅନୁଭବ କରୁଛେ। ମାନ୍ୟବର 5T ଅଧ୍ୟକ୍ଷ ମହୋଦୟ ସେଇ କରୁଣାକୁ ଉପଲବ୍ଧ କରି ଏ ଯେଉଁ ଆଲୋକର ଦିବ୍ୟ ବ୍ୟବସ୍ଥାବଳୀ ତାକୁ ଦେଖୁଛନ୍ତି ଏବଂ ମନ ଭିତରେ ଏକ ଉତ୍ସାହ ଏବଂ ଏକ ଅନୁଭବ ଯାହାକୁ ଆମେ ଭାଷାରେ ପ୍ରକାଶ କରିପାରିବା ନାହିଁ, ଏଭଳି ଏକ ଅନନ୍ୟ ଅନୁଭବ ଆମ ସମସ୍ତଙ୍କ ଭିତରେ ଆସୁଛି। ତେଣୁ ଯିଏ ଏ ପ୍ରକଳ୍ପ ସହିତ ସଂଶ୍ଳିଷ୍ଟ ହେଇଛନ୍ତି, ଯେଉଁମାନେ ଏଥିରେ ପ୍ରାଣପାତ ଉଦ୍ୟମ କରି ଏକୁ ସାକାର କରିଛନ୍ତି, ସତରେ ତାଙ୍କ ହୃଦୟ ଭିତରେ ଆନନ୍ଦ ଆସିବା ସ୍ୱାଭାବିକ। ଆପଣ ଲକ୍ଷ୍ୟ କରନ୍ତୁ, ଜଳ ଫୁଆର ଏବଂ ଜଳରେ ଆଲୋକର ସମନ୍ୱୟରେ ମାଙ୍କର ଦିବ୍ୟ ମୁଖାରବିନ୍ଦ ଠାରୁ ମାଙ୍କର ଦିବ୍ୟ ଲୀଳା ଭୂମିରେ ତାଙ୍କର ଏ ପୁଷ୍କରିଣୀର ଶୋଭା ଆହୁରି ସୁନ୍ଦର ଦେଖାଯାଉଛି। ଆପଣ ଲକ୍ଷ୍ୟ କରନ୍ତୁ କିଭଳି ଆଲୋକର ବ୍ୟବସ୍ଥାକୁ ଅତି ଅଧିକ ମଞ୍ଜୁଳ କରାଯାଇଛି, ଅଧିକ ମନୋଜ୍ଞ କରାଯାଇଛି ଏବଂ ସେଇ ମନୋଜ୍ଞ ଆଲୋକର ରୋଷଣୀ ଭିତରେ ଆମେ ସେଇ ପୁଷ୍କରିଣୀର ଛବିକି ଅବଲୋକନ କରୁଛେ। ଏବଂ ଏହା ହିଁ ବାସ୍ତବରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ, ଏକ ରୂପାନ୍ତରର ପ୍ରକୃତ ଚିତ୍ର ଆମେ ଅନୁଭବ କରୁଛେ। ସନ୍ଧ୍ୟାବେଳେ ବି ଏଭଳି ଆଲୋକର ସ୍ରୋତ ଏବଂ ଯେତେବେଳେ ଦିବା ସମୟରେ ସୂର୍ଯ୍ୟାଲୋକର ପ୍ରଶସ୍ତ ପରିବେଶ, ଇଏ ସବୁକୁ ଆପଣ ଯେତେବେଳେ ମିଶେଇ ଦେଉଛନ୍ତି, ଦେଖୁଛନ୍ତି ନିଜେ ଯେ କିଭଳି ରୂପାନ୍ତର ହେବା ପରେ ଏ ପ୍ରକଳ୍ପ ତାର ରୂପକୁ ଆହୁରି ସୌଷ୍ଠବପୂର୍ଣ୍ଣ ଏବଂ ଅଧିକ ଲୋକାଭିମୁଖୀ ଏବଂ ଅଧିକ ମନୋଜ୍ଞ କରିଛି, ଏହା ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ଆମେ ସେଇ ପୁଷ୍କରିଣୀକି ଦେଖୁଥିଲେ ଆଗରୁ, କିନ୍ତୁ ଯେଉଁଭଳି ଭାବରେ ସେ ପୁଷ୍କରିଣୀର ସ୍ଥିତି ଥିଲା ତାହା ବାସ୍ତବରେ ପୁଷ୍କରିଣୀର ମର୍ଯ୍ୟାଦା ପାଉନଥିଲା।
ଯେଉଁଠାରେ ଏଇଭଳି ବ୍ୟବସ୍ଥାର ସ୍ୱଚ୍ଛତାକୁ ଆମେ ଆପଣେଇଲେ, ଏ ବ୍ୟବସ୍ଥା ଭିତରେ ଶୋଭା ଏବଂ ସ୍ୱଚ୍ଛତା ଦୁଇଟା ଯାକ ଏ ପୁଷ୍କରିଣୀକୁ ଅଧିକ ମଞ୍ଜୁଳ କଲା। ଏବଂ ତାପରେ ବାସ୍ତବରେ ଦେବୀ ମନ୍ଦିର ପରିସରରେ ଏଭଳି ଭବ୍ୟ ପୁଷ୍କରିଣୀ ନିଶ୍ଚିତ ଭାବରେ ମନୋରଞ୍ଜନକାରିଣୀ। ଏବଂ ୟା ଭିତରେ ଯେଉଁ ଆଲୋକର ସୁନ୍ଦର ସମନ୍ୱୟ, ଆମେ ବାରମ୍ବାର ଆପଣଙ୍କୁ ଏ ସୂଚନା ଦଉଛୁ ଯେ ମା ହେଉଛନ୍ତି ଯୁଗେ ଯୁଗେ ଜ୍ଞାନର ଆଲୋକ, ଧର୍ମର ଆଲୋକ ଏବଂ ଭକ୍ତିର ଆଲୋକକୁ ବିତରଣ କରିବା, ସଂସ୍ଥାପିତ କରିବା ଏବଂ ସମଗ୍ର ଜଗତକୁ ସେଇ ଆଲୋକରେ ଉଦ୍ଭାସିତ କରିବା ପାଇଁ ମା ସଦାବେଳେ ପ୍ରସ୍ତୁତ। ତେଣୁ ସେଇ ମାଙ୍କର ମୁଖାରବିନ୍ଦର ଦ୍ୟୁତି ଭଳି ଏ ଆଲୋକର ଯେଉଁ ଦିବ୍ୟ ସଂରଚନା, ଇଏ ସଂରଚନା ଦ୍ୱାରା କେମିତି ଏ ପୁଷ୍କରିଣୀର ମଞ୍ଜୁଳତା ଅଧିକରୁ ଅଧିକ ମନୋହାରିଣୀ ହେଉଛି, ତାହା ବାସ୍ତବରେ ଅନୁଭବ କରାଯାଇପାରେ। ବଚନ ବିଷୟ ନୁହଁ ସେ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। ତେଣୁ ହୃଦୟ ଯାହା ତାକୁ ଅନୁଭବ କରିପାରେ, ବଚନରେ ତାକୁ ପ୍ରକାଶ କରିବା ସହଜ ସାଧ୍ୟ ନୁହେଁ। ଆପଣ ଦେଖୁଛନ୍ତି କିଭଳି ଆଲୋକର ଫୁଆର ଏବଂ ସବୁଆଡ଼େ ଆଲୋକର ଏଭଳି ଏକ ସମନ୍ୱୟ। ଯେଉଁଠି ଲୋକରେ ଆଲୋକର ବିସ୍ତାର ହୁଏ, ସେଇଠି ବାସ୍ତବରେ ମହାଦେବୀଙ୍କର କୃପା ପ୍ରାପ୍ତ ହେଇଛନ୍ତି ବୋଲି, ସେଇ କୃପା ତା ଉପରେ ପଡ଼ିଛି ବୋଲି ସହଜରେ ଅନୁମେୟ କରିହୁଏ। ଆମେ ଲକ୍ଷ୍ୟ କରୁଛେ ଯେ ଆମର ପ୍ରତ୍ୟେକ ଲୋକ ଚାହାନ୍ତି ଆମେ ଆଲୋକର ସନ୍ଧାନ କେମିତି ପାଇବୁ, ଯାହାକୁ ଆମେ ଦିବ୍ୟାଲୋକ ସନ୍ଧାନ ବୋଲି କହେ। ଦିବ୍ୟାଲୋକର ସନ୍ଧାନ ଆମେ ପାଇବା ପାଇଁ ହେଲେ ଭୌତିକ ଆଲୋକର ମଧ୍ୟ ଆବଶ୍ୟକତା ଅଛି। ବିନା ଆଲୋକରେ ଆମର ଦର୍ଶନ, ଆମର ଦୃଷ୍ଟି ଅଧିକ ରସାନ୍ୱିତ ହେଇପାରିବ ନାହିଁ। ଆଉ ଯେପର୍ଯ୍ୟନ୍ତ ଦୃଷ୍ଟି ରସାନ୍ୱିତ ହେଇନାହିଁ, ଯେପର୍ଯ୍ୟନ୍ତ ଦୃଷ୍ଟି ସୁଖବୋଧ କରିନାହିଁ, ସେ ପର୍ଯ୍ୟନ୍ତ ଆମ ଭିତରେ ବିବେକର ସଞ୍ଚାର ହେବନି। କାହିଁକି ନା କୁହାଯାଏ ଜୈସି ଦୃଷ୍ଟି ବୈସି ସୃଷ୍ଟି। ତେଣୁ ଦୃଷ୍ଟିକୁ ଅଧିକ ରସାନ୍ୱିତ କରିବା ପାଇଁ, ଅଧିକ ମଞ୍ଜୁଳ ଏବଂ ଅଧିକ ଅନୁଭବଶୀଳ କରିବା ପାଇଁ ଆଲୋକର ଆବଶ୍ୟକତା ସର୍ବାଦୌ ରହିଛି। ଏବଂ ସେଇ ଆଲୋକମାଳାକୁ ଆଜି ଆମେ ଦେଖିପାରୁଛେ। ଏ ମନ୍ଦିର ପରିସରକୁ ଆଲୋକମାଳାରେ ଏଭଳି ସଜ୍ଜିତ କରାଯାଇଛି, ଭବ୍ୟ କରାଯାଇଛି, ତାହାର ପଟାନ୍ତର ନାହିଁ। ଆମେ ଏଇ ଯେଉଁ ଦିବ୍ୟ ପୁଷ୍କରିଣୀର କଥାକୁ ଆମେ ଦେଖୁଛେ, ସେଇ ହଂସ ଭଳି ପୋତଟିଏ ରହିଛି, ଯେଉଁଥିରେ ମାଙ୍କର ନାବକେଳି ହେବା ପାଇଁ ମଧ୍ୟ ସୁଯୋଗ ଅଛି। ଚନ୍ଦନ ଯାତ୍ରା ସମୟରେ ନାବକେଳି କରାଯିବାର ବ୍ୟବସ୍ଥାକୁ ଅଧିକ ସୁସଙ୍ଗତ କରିବା ପାଇଁ ମଧ୍ୟ ଏ ଯୋଜନା ତାକୁ ସମ୍ପୃକ୍ତି ଦେଇଛି। ଏବଂ ଆମେ ଲକ୍ଷ୍ୟ କରୁଛେ ଯେ ସେଇ ମନ୍ଦିରର ଆଢ଼ୁଆଳରୁ ବିଭିନ୍ନ ସ୍ତରରୁ ଆଲୋକ, ଚତୁର୍ଦିଗ ଆଲୋକର ଏକ ବିରାଟ ଯେଉଁ କହନ୍ତି ରାଜ୍ୟ, ଇଏ ଆଲୋକର ରାଜ୍ୟରେ ପରିଣତ ହେଇଛି, ଇଏ ଆଲୋକର ପ୍ରକଳ୍ପରେ ପରିଣତ ହେଇଛି। ଏବଂ ଆଲୋକ ସମସ୍ତଙ୍କ ଦୃଷ୍ଟିକୁ ଅଭିରଞ୍ଜିତ କରୁଛି ଏବଂ ସମସ୍ତେ ଆଜି ଏକୀଭୂତ ଏବଂ ଦୃଷ୍ଟି ନିବଦ୍ଧ କରିଛନ୍ତି ଏ ବ୍ୟାପକ ପରିସର ଭିତରେ, ଯେଉଁ ବ୍ୟାପକ ପରିସର ଏକ ଆଲୋକର ବଳୟ ଭିତରେ ଉଦ୍ଭାସିତ ହେଉଛି। ଉଦ୍ଭାସ ହେଉଛି ପ୍ରତ୍ୟେକ ତୀର୍ଥସ୍ଥଳର ଅନ୍ୟ ଏକ ଚମତ୍କାରିତା। ଆମେ ତୀର୍ଥସ୍ଥଳରେ ଏକ ଉଦ୍ଭାସ, ଯାହାକୁ ଇଂରାଜୀରେ ଆମେ ସ୍ପାର୍କ ବୋଲି କହେ, ସେ ସ୍ପାର୍କକୁ ଆମେ ଅନୁଭବ କରିବା ଦରକାର। ସେଇ ଉଦ୍ଭାସ ଯେଉଁ ତୀର୍ଥଗତ ଉଦ୍ଭାସ, ଆମେ ସେଇ ତୀର୍ଥଗତ ଉଦ୍ଭାସକୁ ନିଶ୍ଚିତ ଭାବରେ ଅନୁଭବ କରୁଛେ ଯେ କିଭଳି ଏ ଦିବ୍ୟ ଆଲୋକର ବର୍ତ୍ତିକା ବିଭିନ୍ନ ଆଡ଼ୁ ସେ ପୁଷ୍କରିଣୀକି ମଞ୍ଜୁଳ କରିବା ସହିତ ମାଙ୍କର ସ୍ୱରୂପକୁ ପ୍ରତିଭାତ କରୁଛନ୍ତି। ଆହା, କି କମନୀୟ ସ୍ୱରୂପ! ଶିବ ଶକ୍ତ୍ୟା ଯୁକ୍ତୋ ଯଦି ଭବତି ଶକ୍ତ ପ୍ରଭବିତୁମ୍, ନ ଚେଦେବಂ ଦେବୋ ନ ଖଲୁ କୁଶଲ ସ୍ପନ୍ଦିତୁମପି, ଅତସ୍ତ୍ୱାମାରାଧ୍ୟାಂ ହରିହର ବିରିଞ୍ଚାଦିଭିରପି ପ୍ರಣନ୍ତୁଂ ସ୍ତୋତୁଂ ବା କଥମ କୃତ ପୁଣ୍ୟ ପ୍ରଭବତି। ଯଦି ଆମେ ମାଙ୍କର ସେଇ ଦିବ୍ୟ ସ୍ୱରୂପକୁ ବିଚାର କରିବା, କିଏ ସେ ଦିବ୍ୟ ସ୍ୱରୂପକୁ ବର୍ଣ୍ଣନା କରିବା ପାଇଁ ସମର୍ଥ? କହିଲେ, ହେ ମା, ତ୍ୱଦୀୟಂ ସୌନ୍ଦର୍ଯ୍ୟಂ ତୁହିନ ଗିରିକନ୍ୟେ ତୁଳୟିତୁಂ କବୀନ୍ଦ୍ରାଃ କଳ୍ପନ୍ତେ କଥମପି ବିରିଞ୍ଚି ପ୍ରଭୃତୟ, ଯଦା ଲୋକୌତ୍ସୁକ୍ୟା ଦମର ଲଲନା ଯାନ୍ତି ମନସା ତପୋଭିର୍ଦୁଷ୍ପ୍ରାପା ମପି ଗିରିଶ ସାଯୁଜ୍ୟ ପଦବୀମ୍। ବିନା ଶଙ୍କରରେ ପାର୍ବତୀଙ୍କର ଶୋଭାକୁ ବର୍ଣ୍ଣନା କରିବାର ସାମର୍ଥ୍ୟ କାହାର ନାହିଁ।
ଦେବତ୍ୱର ଅଭିନିବେଶ ନହେଲେ ଦେବୀଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ମିଳେ ନାହିଁ। ଯେଉଁଠି ଶବ୍ଦମାନେ ସ୍ତବ୍ଧ ହେଇଯାଆନ୍ତି, ଯେଉଁଠି ଉପମା ଅପମାନିତ ହୁଏ, ସେଇ ମଧୁର ମନୋହର କାନ୍ତି ମାଙ୍କର ଦିବ୍ୟ ମୁଖାର ବିନ୍ଦକୁ ଦେଖିଲା ପରେ ମନ ଭିତରେ ଅଦ୍ଭୁତ ପ୍ରଶାନ୍ତି ଅନୁଭୂତ ହୁଏ, ଅଦ୍ଭୁତ କାରୁଣ୍ୟର ଦିବ୍ୟ ଆହ୍ଲାଦକୁ ଅନୁଭବ କରିବାକୁ ମିଳେ। ଏବଂ ତାହା ହିଁ ଆମେ ଲକ୍ଷ୍ୟ କରୁଛେ ଯେ କିଭଳି ଏ ମହାର୍ଘ ଅବସରରେ ମହାନଦୀଙ୍କର ଆରତ୍ରୀ ଆମେ ଦର୍ଶନ କରିବା। ଏ ଯେଉଁ ଆରାତ୍ରିକ, ଆପଣମାନେ ଜାଣି ଆନନ୍ଦିତ ହେବେ, ଏ ଶବ୍ଦଟି ହେଉଛି ଆରାତ୍ରିକ। ରାତ୍ରି ସମୟରେ ଆସମନ୍ତାତ ଅର୍ଥାତ୍ ଦେବତାମାନଙ୍କୁ ଆବାହନ କରି ତାଙ୍କର ସ୍ତବଗାନ ସହିତ ବା ଯାହାଙ୍କୁ ଆମେ ଆରତ୍ରି କରିବା ତାଙ୍କ ସ୍ତବଗାନ ସହିତ ରାତ୍ରି ସମୟରେ କର୍ପୂରାବର୍ତ୍ତୀ ଏକୁ ପ୍ରଦାନ କରିବାର ବିଧି ହେଉଛି ଆରାତ୍ରିକ। ଏ ଆରାତ୍ରିକ ଶବ୍ଦରୁ ଆମେ ଆରତୀ ଶବ୍ଦ ଆମ ଓଡ଼ିଆରେ ଆମେ ପ୍ରଚଳନ କରିଛେ। ସେ ଶବ୍ଦଟି ସଂସ୍କୃତରେ ଆରାତ୍ରିକ। ଏବଂ ସେଇ ଆରାତ୍ରିକ ଦର୍ଶନ କରିବା ପାଇଁ ଆମେ ସମସ୍ତେ ଉତ୍କଣ୍ଠ ଏବଂ ଆମେ ସମସ୍ତେ ଅପଲକ ନୟନରେ ଚାହିଁଛେ। ସେଇ ଯେଉଁ ରିଭର ଫ୍ରଣ୍ଟ ବୋଲି ଯାହାକୁ ଇଂରାଜୀରେ କୁହାଯାଉଛି, ମହାନଦୀର ସମ୍ମୁଖ ଭାଗରେ ସମସ୍ତ ବ୍ରାହ୍ମଣମାନେ ଉପବିଷ୍ଟ ହେଇଛନ୍ତି ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି 7 ଜଣ ବ୍ରାହ୍ମଣ ରହିଛନ୍ତି। ଯେହେତୁ ମା ସମଲେଶ୍ୱରୀଙ୍କର ଚରଣାର ବିନ୍ଦକୁ ସ୍ପର୍ଶ କରୁଥିବା ମହାନଦୀ ଆରତ୍ରୀ ଅନୁଷ୍ଠିତ ହେବ, ଶୁଭ ଶଙ୍ଖ ବାଜୁଛନ୍ତି ଏବଂ ଅନ୍ୟ ବାଦ୍ୟ ନାଦ ହେଉଛନ୍ତି। ତା ସହିତ ଆପଣ ଦେଖୁଛନ୍ତି କର୍ପୂର ବର୍ତ୍ତିକା, ଘୃତ ବର୍ତ୍ତିକା ଇଏ ପ୍ରସ୍ତୁତ ହେଇକି ଅଛନ୍ତି। ଏବଂ ଆରତ୍ରିକର ତିନିଟା ହେଉଛି ଆରାତ୍ରିକ, ତ୍ରିକ ବୋଲେ ହେଉଛି ତିନି, ତା ଅର୍ଥ କର୍ପୂର ବର୍ତ୍ତିକା, ଘୃତବର୍ତ୍ତିକା ଏବଂ ପିଠଉ ବର୍ତ୍ତିକା, ଇଏ ତିନିଟା ଯାକ ଆରତ୍ରୀରେ ବ୍ୟବହାର ହେବା କଥା। ଆମେ ଲକ୍ଷ୍ୟ କରୁଛେ ସେ ସବୁ ବର୍ତ୍ତିକା ମାନେ ସବୁ ପ୍ରସ୍ତୁତ ହେଇଛନ୍ତି ଏବଂ ବୀକ୍ଷଣଂ ପ୍ରୋକ୍ଷଣଂ ଚୈବ ତାଡ଼ନଂ ଚାବଗୁଣ୍ଠନଂ ନ୍ୟାୟରେ ସବୁକୁ ସଂସ୍କାର କରାଯାଇଛି ଏବଂ ପୂର୍ଣ୍ଣ କୁମ୍ଭ ସଂସ୍ଥାପିତ କରାଯାଇଛନ୍ତି। ଆପଣ ଦେଖୁଛନ୍ତି ମହାନଦୀଙ୍କର ଆରାତ୍ରି ତାହା ପ୍ରସ୍ତୁତ ବର୍ତ୍ତମାନ ସମୟରେ, ଆଉ କିଛି ସମୟ ପରେ ଆରାତ୍ରି ଅନୁଷ୍ଠିତ ହେବେ। ଆପଣ ଦେଖୁଛନ୍ତି ସେଇ ବେଦ ମନ୍ତ୍ରର ପାଠ ସହିତ କଳସ ପୂଜା ଏବଂ କଳସ ପୂଜା ପରେ ମାଙ୍କ ମହାନଦୀଙ୍କୁ ଗଙ୍ଗାଙ୍କର ସ୍ୱରୂପ ଭାବରେ, ଯେହେତୁ ମହାନଦୀ ହେଉଛନ୍ତି କଳିଯୁଗରେ ଗଙ୍ଗା, ସେଇ ଗଙ୍ଗାଙ୍କର ସ୍ୱରୂପ ଭାବରେ ବିଚାର କରାଯାଇ ଆରାତ୍ରିକ ପ୍ରଦାନ କରାଯିବେ। ଏବେ ଦେଖୁଛନ୍ତି ସେଇ ଧୂମ, ଯେଉଁ ଧୂମ ହେଉଛି ପରିବେଶକୁ ବିଶୁଦ୍ଧ କରିବାର ଧୂମ। ଇଏ ଧୂମ କୌଣସି କଳମସକୁ ବ୍ୟାପ୍ତ କରିବା ପାଇଁ ନୁହେଁ, ବରଂ ଏ ପରିବେଶକୁ ଶୁଦ୍ଧ କରିବା ପାଇଁ ଏ ଧୂମ ଯାହା ଆରାତ୍ରିକାରୁ ଉଦ୍ଭୂତ ହେଉଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ଆରାତ୍ରି ଅନୁଷ୍ଠିତ ହେବାକୁ ଯାଉଛନ୍ତି ଏବଂ ଏ ଦିବ୍ୟ ଦୃଶ୍ୟକୁ ଜନସାଧାରଣ, ସାଧାରଣ ଭକ୍ତ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏ ଆରାତ୍ରି ଦର୍ଶନ କରିବା ପାଇଁ। ଏବଂ ଇଏ ରହିଛନ୍ତି ଆମର 5T ଅଧ୍ୟକ୍ଷ ମହୋଦୟ, ଯିଏ ଏକୁ ଦେଖିବା ପାଇଁ, ଏ ଆରାତ୍ରିର ଦେଖିବା ଏବଂ ତାର ଅନୁଭବ ନେବା ପାଇଁ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଯଥାସ୍ଥାନରେ। ଆଉ ଅଳ୍ପ ସମୟ ଭିତରେ ମହାନଦୀ ଆରତ୍ରୀ ଯାହା ପ୍ରଥମ ଥର ପାଇଁ ଏ ସମ୍ବଲପୁର ସହରରେ ଅନୁଷ୍ଠିତ ହେଉଛନ୍ତି ଏବଂ ପରମ୍ପରା କ୍ରମେ ଏହି ସ୍ଥାନରେ ପ୍ରତିଦିନ ମହାନଦୀ ଆରତ୍ରୀ ହେବାର ବ୍ୟବସ୍ଥା ମଧ୍ୟ ମନ୍ଦିର ଟ୍ରଷ୍ଟ ପକ୍ଷରୁ କରାଯିବାର ସୂଚନା ରହିଛି। ତେଣୁ ସୁଧୀବୃନ୍ଦ, ଇଏ ହେଉଛି ବାସ୍ତବରେ ପ୍ରକୃତି ଉପାସନା। ଆମେ ବାରମ୍ବାର ଆପଣଙ୍କୁ କହିଛୁ ଯେ ପ୍ରକୃତି ପୁରୁଷ ଇଏ ଉଭୟ ହେଉଛନ୍ତି ସୃଷ୍ଟି ତତ୍ତ୍ୱର ଦୁଇ ପ୍ରମୁଖ ଅଂଶ। ଯୋ ଦ୍ୱେଧା ପ୍ରକୃତି ପୁମାନିତି ମତ ସ୍ତ୍ରୀ ପୁଂସ ଦେହାଶ୍ରିତ ଯସ୍ତ୍ରେଧା ବିଧି ବିଷ୍ଣୁ ଶଙ୍କର ବପୁ ଧାରୀ ଦରି ଦୃଶ୍ୟତେ ଶ୍ରୀମନ୍ନୀଳ ଗିରୌଚ ଦାରୁ ତନୁଧୃକ୍ ଯୋସୌ ଚତୁର୍ଧା ସ୍ଥିତ ରାଧା କୃଷ୍ଣ ତନୁଧରୋ ବିଜୟତେ ବୃନ୍ଦାବନେ ସ ପ୍ରଭୁ। ତେଣୁ ସେଇ ଯେଉଁ ପ୍ରକୃତି ପୁରୁଷଙ୍କର ମିଳିତ ସମନ୍ୱିତ ସ୍ୱରୂପରେ ଆରାତ୍ରିକ ପ୍ରଦାନ କରାଯିବ। ଆଉ ଯେଉଁ ମହାନଦୀ କଥା ତ କହିଲା ବେଳେ ବାକ୍ୟ ଗଦଗଦ ହୁଏ, ଶବ୍ଦ ଗଦଗଦ ହୁଏ। ଏଇଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର, ଯେଉଁ ମାଟିର ମହାକବି, ଯାହାଙ୍କର ରଚନାରୁ ନିର୍ଗତ ତପସ୍ୱିନୀ, କହିଲେ କ'ଣ ମହାନଦୀ କାହିଁକି ତା ନାଁ ହେଲା କି ନା ଥାଉ ଗିରୀନ୍ଦ୍ର ସୁତା ଶ୍ରୀ ବିଷ୍ଣୁପଦୀ ତୋ ଦତ୍ତ ଉପାଧିରେ ମୁଁ ମହାନଦୀ, କ୍ରୀଡ଼ାରେ ରଞ୍ଜିବାରୁ ତୋ ଦିବ୍ୟ ନେତ୍ର ମୌର କରିଦେଲୁ ହୀରକ କ୍ଷେତ୍ର। ହେ ମା, ଯେତେବେଳେ ସୀତାଙ୍କ ପାଖକୁ ଆସିଛନ୍ତି ମହାନଦୀ, ସୀତା କୃତଜ୍ଞତା ଜଣାଉଛନ୍ତି, କହିଲେ ହେ ମା ମହାନଦୀ ଶୁଣୁ, ହୀରାରେ କ୍ରୀଡ଼ାରେ ରଞ୍ଜିବାରୁ ତୋ ଦିବ୍ୟ ନେତ୍ର ମୌର କରିଦେଲୁ ହୀରକ କ୍ଷେତ୍ର। ତୋତେ ମୁଁ କ'ଣ ଟିକେ କ୍ରୀଡ଼ା କରିକି ତୋତେ ବନବାସରେ ଥିଲାବେଳେ ତୋ କୂଳରେ ସ୍ନାନ କରି ପଦଚାରଣ କରି ମୁଁ ତୋତେ କି ଆନନ୍ଦ ଦେଇଛି ମୁଁ ଜାଣିନେଇ। ସେ ଆନନ୍ଦକୁ ପାଇଲା ପରେ ତୁ ତାକୁ ପ୍ରତିବଦଳରେ ତାକୁ ପ୍ରତି ଉପକାରରେ ସୁଝିବା ପାଇଁ ତୁ ମୋର ଉରକୁ ତୋର ଯୋଉ ମାନେ ସୀତାଙ୍କ ପାଖରେ ମହାନଦୀ କହୁଛନ୍ତି, କହିଲେ ମୁଁ କ'ଣ ତୋତେ ତରଙ୍ଗରେ ଆନନ୍ଦ ଦେଇଛି ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଯେତିକି ଆନନ୍ଦ ଦେଇଛି ତାର ପ୍ରତିବଦଳରେ ତୁ ମୋର ଗୋଟେ ଅଂଶକୁ ତୁ ହୀରା କୁଦ କରିଦେଲୁ, ଯୋଉଠି ହୀରା କେବଳ ସମ୍ଭବ ହୁଏ। ଆପଣ ଲକ୍ଷ୍ୟ କରୁଛନ୍ତି ଧୂପ ଦୀପ, ଆମେ ଜାଣେ ଯେ ଯୋଉ ବନ୍ଦନା କରାଯାଏ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ବର୍ତ୍ତମାନ ଧୂପ ଆଳତି ସେଇ ମହାନଦୀଙ୍କ ଉଦ୍ଦେଶ୍ୟରେ, ଏବଂ ଏ ମହାନଦୀଙ୍କ ଉଦ୍ଦେଶ୍ୟରେ ଧୂପ। ଆପଣ ଜାଣନ୍ତୁ ଯେ କ୍ରୀଡ଼ାରେ ରଞ୍ଜିବାରୁ ତୋ ଦିବ୍ୟ ନେତ୍ର ମୌର କରିଦେଲୁ ହୀରକ କ୍ଷେତ୍ର। ଯୋଉ ହୀରାର କ୍ଷେତ୍ର ହୀରାକୁଦ ବୋଲି ଆମେ କହୁଛେ, ସେଟା ମା ସୀତାଙ୍କର କୃପାରୁ ମହାନଦୀ ପ୍ରାପ୍ତ ହେଇଛନ୍ତି। କହିଲେ ଆଉ ନା ମୋବାଲି କରିଦେଲୁ ସୁବର୍ଣ୍ଣ ରେଣୁ। କହିଲେ ମୋ ବାଲିକି ତୁ ସୁନାର ରେଣୁ, ଯାହାକୁ ଆମେ ସୋନପୁର ବୋଲି କହୁଛେ, ସେ ମୋବାଲି କରିଦେଲୁ ସୁବର୍ଣ୍ଣ ରେଣୁ। କିନ୍ତୁ ମୋ ମନ ଭିତରେ ଥିଲା, ମହାନଦୀ କହୁଛନ୍ତି ସୀତାଙ୍କୁ, କହିଲେ ହେ ମା, ମୋ ମନ ଭିତରେ ଥିଲା ଯେ ମୁଁ କେତେବେଳେ ହେଲେ ଗଙ୍ଗାଙ୍କ ସହିତ ସମତୁଳ ହେବି। ମନ୍ଦାକିନୀ ଗୋଦାବରୀ ସେସବୁ ଗୁଣେ ମୋ ସରି, ତଥାପି ବର୍ଦ୍ଧନ କରିଛନ୍ତି ମହିମା। ମୁଁ କେତେବେଳେ ମନ୍ଦାକିନୀ କେତେବେଳେ ଗୋଦାବରୀ ସହିତ ସମତୁଳ ହେବିନି। କିନ୍ତୁ ଏତିକି ବିଚାର କରିକି ମାଙ୍କ ପାଖରେ ଯେତେବେଳେ ପ୍ରଣତି ଜଣେଇଛନ୍ତି ମହାନଦୀ, ମା କହିଲେ ତଥାସ୍ତୁ, ତୁ ଆଉ ଗୋଦାବରୀ ହବୁନି କି ମନ୍ଦାକିନୀ ହବୁନି, ତୁ ଆଜିଠାରୁ ମହାନଦୀ ହବୁ। ଥାଉ ଗିରୀନ୍ଦ୍ର ସୁତା ଶ୍ରୀ ବିଷ୍ଣୁପଦୀ। ଗଙ୍ଗାଙ୍କର ଗୋଟିଏ ନାଁ ହଉଛି ବିଷ୍ଣୁପଦୀ, କିନ୍ତୁ ତୋ ନାଁ ହବ ମହାନଦୀ। ବିଷ୍ଣୁଙ୍କର ପାଦରେ ଥାଇ ଗଙ୍ଗା ଯଦି ଗୌରବାନ୍ୱିତା, ତୁ ମହତୀ ନଦୀ ମହାନଦୀ, ତୁ ବିଶାଳ ନଦୀ ଭାବରେ ଓଡ଼ିଶାର କେବଳ ନୁହେଁ, ଏ ଭୂଖଣ୍ଡର ଜୀବନ ରେଖା ଭାବରେ, ତୁ ଅମନ୍ଦ ମନ୍ଦାକିନୀ ଭାବରେ, କଳିଯୁଗର ପାବନୀ ଗଙ୍ଗା ଭାବରେ ତୋର ପ୍ରତିଷ୍ଠା ପାଇବୁ ଏବଂ ସେଇଥିପାଇଁ ତତେ ମହାନଦୀର ଆଖ୍ୟା ଦିଆଯିବ। ସେଇ ମହାନଦୀଙ୍କି ଆଜି ଆଳତି କରାଯାଉଛି। ସେଇ ଆଳତିକି ଆମେ ସୁନ୍ଦର ଭାବରେ ମାଙ୍କର ସେଇ ପାଦ ତଳ ପାଖରେ ଅର୍ପଣ କରିବା। ଦେବୀ ମହାନଦୀ କଲିଯୁଗ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଲ ତରଙ୍ଗେ, ସମଲେଶୀ ପଦ ଚାରିଣୀ ବିମଳେ, ମମ ମତିରାସ୍ତଂ ତବ ପଦ କମଳେ, ଉତ୍କଳ ଜୀବନ ରେଖେ ମାତ, ସ୍ତବ ଜଳ ମହିମା ନିଗମେ ଖ୍ୟାତ, ନାହଂ ଜାନେ ତବ ମହିମାନಂ, ପାହି କୃପାମୟୀ ମାମ ଜ୍ଞାନಂ, ପାବନ ମଞ୍ଜୁ ତରଙ୍ଗ ବିଭଙ୍ଗେ, ଶୁଭ୍ର ଜଳୋଜ୍ୱଳ କୌଶଳ ସଙ୍ଗେ, ଦୂରୀ କୁରୁ ଜଗ ଦୁଷ୍କୃତ ଭାରಂ, କୁରୁ କୃପୟା କୁରୁ କୃପୟା ଭବ ସାଗର ପାରಂ, ତବ ଜଳ ମମଳಂ ଯେନ ନିପୀତಂ, ପରମଂ ପଦମପି ତେନ ଗୃହୀତಂ, ଦେବୀ ମହାନଦୀ ଯସ୍ତବ ଭକ୍ତ, ସ୍ପର୍ଷ୍ଟୁଂ ତଂ ନ କୃତାନ୍ତଃ ଶକ୍ତ। ହେ ମହାନଦୀ, ଯିଏ ତୁମର ଭକ୍ତ ହେଇଗଲା ତାକୁ କୃତାନ୍ତ ଯମ ମଧ୍ୟ ସ୍ପର୍ଶ କରିବ ନାହିଁ ବୋଲି ପୁରାଣରେ ଅଭିବର୍ଣ୍ଣନା କରାଯାଇଛି। କହିଲେ ଯିଏ ତୁମ ଜଳକୁ ସ୍ପର୍ଶ କଲା, ଜଳ ଚୁଳିକେ ଯେ ପିଅଇ ତୋ ଉରୁ, ଅବଶ୍ୟ ହୁଅଇ ସେଇ ସୁରଗୁରୁ। ଯିଏ ତୋର ଉରୁରୁ, ତୋ ଜଳ ନଦୀ ଜଳରୁ ଚୁଳୁକାଏ ଯିଏ ପାନ କରେ, ସେ ବୃହସ୍ପତି ସମ ବିଦ୍ୱାନ ବୋଲି ହୁଏ ବୋଲି ପୂର୍ବରୁ କଥା ରହିଛି। ଆଜି ଆମେ ସେଇ ମହାନଦୀଙ୍କୁ ଧୂପ ଅର୍ପଣର ଦିବ୍ୟ ଦର୍ଶନ କରୁଛେ। ସୁଧୀବୃନ୍ଦ, ଧୂପ ଯାହାକୁ ବନସ୍ପତି ରସୋ ଦିବ୍ୟಂ ଗନ୍ଧାଢ୍ୟଂ ସୁମନୋହରಂ ଆଘ୍ରେୟଂ ସର୍ବଦେବାନାಂ ଧୂପୋୟଂ ପ୍ରତିଗୃହ୍ୟତାಂ, ଆଘ୍ରେୟଂ ସର୍ବଦେବ ଆଘ୍ରେୟ ସର୍ବଦେବାନାಂ ଧୂପୋୟଂ ପ୍ରତିଗୃହ୍ୟତାಂ। ଏଇ ଯୋଉ ଧୂପୋୟଂ ପ୍ରତିଗୃହ୍ୟତାಂ, ହେ ମା, ହେ ମହାନଦୀ, ତୁମେ ଧୂପକୁ ଗ୍ରହଣ କର ଏବଂ ତାପରେ ଧୂପ ପରେ ଦୀପ। ଆମର ସାଧାରଣ ଉପଚାର କ୍ରମରେ ଧୂପ ଦୀପ, ତେଣୁ ଧୂପାତ ପରମ ଦୀପ, ଧୂପ ପରେ ଦୀପକୁ ପ୍ରଦାନ କରାଯିବ। ଆମେ ଲକ୍ଷ୍ୟ କରୁଛେ ସେଇ ମହାନଦୀଙ୍କର ଦିବ୍ୟ ଧୂପାର୍ଚନ। କହିଲେ ପତିତୋଦ୍ଧାରିଣୀ କଲମସ ହନ୍ତ୍ରୀ ସୁନ୍ଦର ସଜ୍ଜନ କୁଳହୃତ୍ତନ୍ତ୍ରୀ ପତିତୋଦ୍ଧାରିଣୀ କଲମସହନ୍ତ୍ରୀ ସୁନ୍ଦର ସୁନ୍ଦର ସଜ୍ଜନ କୁଳହୃତ୍ତନ୍ତ୍ରୀ ଲୋକ ଜନନୀ ହେ ପର୍ବତ କନ୍ୟେ ତାପ ନିବାରିଣୀ ଜଗତି ସୁଧନ୍ୟେ ଲୋକ ଜନନୀ ହେ ପର୍ବତ କନ୍ୟେ ତାପ ନିବାରିଣୀ ଜଗତି ସୁଧନ୍ୟେ ତବ ଜଳମମଳಂ ଯେନ ନିପୀତಂ ପରମଂ ପଦମପି ତେନ ଗୃହୀତಂ ଦେବୀ ମହାନଦୀ ଯସ୍ତବ ଭକ୍ତ ସ୍ପର୍ଷ୍ଟୁଂ ତಂ ନ କୃତାନ୍ତଃ ଶକ୍ତ। ଆପଣ ଦେଖନ୍ତୁ, ଧୂପ ଆଳତି ପରେ ପୁଣି ଚାମର, ଯୋଉଟାକୁ ଗୋଟିଏ ଆରତ୍ରୀ ପରେ ପୁଣି ବ୍ୟଞ୍ଜିତ କରାଯାଏ ଏବଂ ତାପରେ ଆଉ ଗୋଟିଏ ସଂସ୍କାର ହବ, ଦୀପ ସଂସ୍କାର, ତାପରେ ପୁଣି ଦୀପ ଆଳତି ଦିଆଯିବ। ଆପଣ ଦେଖିପାରୁଛନ୍ତି ସେଇଭଳି ଭାବରେ ଦିବ୍ୟ ଏ ଆରତ୍ରୀ ମହାଦେବୀ, ଯାହାଙ୍କୁ ଆମେ ମହାନଦୀ ବୋଲି କହୁଛେ, ମହତୀ ନଦୀ ସ୍ୟାତ୍, ସେଇ ମହତୀ ନଦୀଙ୍କର ଇଏ ଉତ୍ସର୍ଗୀକୃତ ଆରତ୍ରୀ ସମସ୍ତଙ୍କର ଆନନ୍ଦକାରକ ହେଉଛି। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଯୋଉ ମହାନଦୀ ସାଧାରଣ ଭାବରେ କ'ଣ ନା କଳ୍ପଲତା ଭୁବି କାମ ଦୁଘାତ୍ୱಂ, ତୁମେ ହଉଛ କଳ୍ପଲତା, ତୁମେ ହଉଛ କାମଧେନୁ। ସଂସାରରେ ନଦୀମାନେ ହଉଛନ୍ତି କଳ୍ପଲତା, ନଦୀମାନେ ହଉଛନ୍ତି କାମଧେନୁ। ତାଙ୍କ ପାଖରୁ ଯାହା ଆପଣ ଚାହିଁବେ, ଜୀବନର ସର୍ବଶ୍ରେୟ ନଦୀ କୂଳରୁ ହିଁ ମିଳିଛି। ଆମର ଯେତେ ସଭ୍ୟତା ନଦୀ କୂଳରୁ ହିଁ ଉତ୍ପନ୍ନ ହେଇଛନ୍ତି ଏବଂ ଯେତେ ତୀର୍ଥସ୍ଥଳ ସବୁ ନଦୀମାନଙ୍କୁ ଆଶ୍ରିତ ହେଇକି ଅଛନ୍ତି। କାହିଁକି ନା ସେଇମାନେ ହଉଛନ୍ତି କଳିକାଳର କଳ୍ପଲତା, କଳିକାଳର କାମଧେନୁ ସ୍ୱରୂପା। ତେଣୁ ମହାନଦୀଙ୍କୁ ଦର୍ଶନ କଲାବେଳେ ସେଇଭଳି ଭାବ ହୃଦୟରେ ଜାଗରିତ ହେଉଛି। ବାସ୍ତବରେ ଇଏ କଳିଯୁଗର କାମଧେନୁ, କଳିଯୁଗର କଳ୍ପଲତା ଆମେ ଯାହା ଦର୍ଶନ କରୁଛେ, ଆପଣ ଦେଖୁଛନ୍ତି ସେ ଆଳତି ପ୍ରସ୍ତୁତ ହେଉଛନ୍ତି। ଏପଟେ ଯେତେବେଳେ ଧୂପ ପରେ ଚାମର ସେବା ପରେ ପୁନର୍ବାର ଆରତ୍ରୀ ପ୍ରସ୍ତୁତ ହେଇଗଲେଣି, ସେ ଆରତ୍ରୀ ବର୍ତ୍ତମାନ ବନ୍ଦାପିତ ହେବେ ଏବଂ ସେ ଆରତ୍ରୀ ଅର୍ପଣ କରିବା ପାଇଁ ୟା ପରବର୍ତ୍ତୀ ସମୟରେ ଦିଆଯିବ। କହିଲେ ଇଏ କ'ଣ ହେଇଛି ନା ବାସ୍ତବରେ ଇଏ ବ୍ୟଞ୍ଜିତ ହେଉଛନ୍ତି। ଯାହା ଏ ଯୋଉ ଧୂପ ପ୍ରଦାନ କରାଗଲା, ଧୂପର ବାହନ ହେଉଛନ୍ତି ପବନ। ଯେତେବେଳେ ଆମେ ଧୂପ ଦେଲେ ସେ ଧୂପ ସମଗ୍ର ଅଞ୍ଚଳକୁ ଶୋଧିତ କରିବ ଏବଂ ତାପରେ ଚାମର ସେବା ଏବଂ ସେ ଚାମର ପରେ ତାପରେ ପୁଣି ଇଏ ପ୍ରଦୀପର ଜ୍ୱାଳା, ପ୍ରଦୀପର ଜ୍ୱାଳାରେ ପ୍ରଦୀପ ଜ୍ୱାଳାଭି ଦିବସକର ନୀରାଜନ ବିଧି, ପ୍ରଦୀପ ଜ୍ୱାଳାରେ ପୁଣି ମହାନଦୀଙ୍କୁ ଆରତ୍ରୀ କରାଯିବ। ଆମେ ଲକ୍ଷ୍ୟ କରୁଛେ କ୍ରମ ଏବଂ ଉପଚାର ପୂର୍ବକ ସବୁ 7 ଜଣ ବିଦ୍ୱାନ, 7 ଜଣ କର୍ମକାଣ୍ଡୀ ଯିଏ ଏ ଆରାତ୍ରିକୁ ସମାହିତ କରୁଛନ୍ତି ଏବଂ ମାଙ୍କ ନିକଟରେ ସମଲେଶ୍ୱରୀଙ୍କର ଚରଣାମ୍ବୁଜକୁ ପ୍ରାପ୍ତ ହେଇଥିବାରୁ, ଯାହାକୁ ଚିତ୍ରୋତ୍ପଳା ବୋଲି ଅନେକ କହନ୍ତି, ଆମେ ସକାଳେ ଆଲୋଚନା କରିଥିଲେ ଉତ୍ପଳା, ଉତ୍ପଳ ଶବ୍ଦର ଅର୍ଥ ହେଉଛି ପଦ୍ମ। ମା ସମଲେଶ୍ୱରୀଙ୍କର ଚରଣ ପଦ୍ମ ଦ୍ୱାରା ଯିଏ ଚିତ୍ର ହେଇଛନ୍ତି, ସୁନ୍ଦର ହେଇଛନ୍ତି, ସେ ହେଉଛନ୍ତି ମହାନଦୀ। ତେଣୁ ମହାନଦୀ ମା ସମଲେଶ୍ୱରୀଙ୍କୁ ସ୍ପର୍ଶ କରିଥିବାରୁ, ମା ସୁରେଶ୍ୱରୀଙ୍କୁ ସ୍ପର୍ଶ କରିଥିବାରୁ ଏ ମହାନଦୀଙ୍କର ବକ୍ଷସ୍ଥଳ ତୀର୍ଥୀକୃତ ହେଇଛି। ସେଇ ଯେଉଁ ତୀର୍ଥୀକୃତ ମହାନଦୀଙ୍କର ଦିବ୍ୟ ଦର୍ଶନ ଏବଂ ତା ସହିତ ଏ ଦିବ୍ୟ ଭବ୍ୟ ଆରତ୍ରୀର ମନୋଜ୍ଞ ପାବନ ଅବସରରେ ସମଗ୍ର ସଂସାରର ଦୃଷ୍ଟି ନିବଦ୍ଧ ହେଇଛି। ଦେଖନ୍ତୁ କି କମନୀୟ ସ୍ୱରୂପରେ ତେଜ ତେଜୋସି ତେଜୋମୟୀ ଧେହି ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି, ଏ ଯେଉଁ ମନୋଜ୍ଞ ବାର୍ତ୍ତା ମାଙ୍କ ପାଖରେ ଆମେ ଅର୍ପଣ କରିଥିଲେ ସକାଳେ, ଆଜି ମହାନଦୀ ଯିଏ ମାଙ୍କର ଚରଣାମ୍ବୁଜ ପ୍ରାପ୍ତ ହେଇ, ମାଙ୍କର ଚରଣାମ୍ବୁଜ ଆସବକୁ ପ୍ରାପ୍ତ ହେଇ ଏ ମହାନଦୀ ଆଜି ସମସ୍ତଙ୍କର ମନୋରଞ୍ଜନ କରୁଛନ୍ତି। ଆପଣ ଦେଖୁଛନ୍ତି ଆରତ୍ରୀ ଆରମ୍ଭ ହେଲେ, କହିଲେ କଳ୍ପଲତା ଭୁବି କାମ ଦୁଘାତ୍ୱଂ କ୍ଷେମଦମେବ ତବୋଦକ ସତ୍ୱಂ। ଆମେ ଲକ୍ଷ୍ୟ କରୁଛେ ଯେ ସେଇ ଆରତ୍ରୀକୁ ଅର୍ପଣ କରିବା ପାଇଁ 5T ଅଧ୍ୟକ୍ଷ ମହୋଦୟ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ତାଙ୍କ ସହିତ ଅନ୍ୟ ସମସ୍ତ ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆରତ୍ରୀ ଅର୍ପଣ କରୁଛନ୍ତି ମହାନଦୀ, ଯେଉଁ ମହାନଦୀ ପାଇଁ ଆମର ପଡ଼ୋଶୀ ରାଜ୍ୟ ସହିତ ଆମର ଏବେ ବି ବିବାଦ ଚାଲିଛି, ଯାହାକୁ ପ୍ରତିହତ କରିବା ପାଇଁ ଏବଂ ମହାନଦୀକୁ ନିଜର ସମଗ୍ର ଓଡ଼ିଶାର ପ୍ରାଣ ପ୍ରତିଭୂ ଭାବରେ ଘେନିବା ପାଇଁ, ସମ୍ମାନ ଜଣାଇବା ପାଇଁ ଇଏ ଯେଉଁ ଅଭିନବ ପ୍ରୟାସ, ତାହା ପ୍ରଶଂସାର୍ହ। କଳେ କଳ୍ପଲତା ଭୁବି କାମ ଦୁଘାତ୍ୱಂ କ୍ଷେମଦମେବ ତବୋଦକ ସତ୍ୱಂ ପୂତ ମହୋଦଧି ସଙ୍ଗମଲୀନା ଶସ୍ୟ ବନୀ ପ୍ରକୃତି ସ୍ତ୍ୱଦଧୀନା। ହେ ମହାନଦୀ, ତୁମ ପାଖରେ ପ୍ରକୃତି, ଶସ୍ୟ, ବନଭୂମି ସମସ୍ତେ ତୋର କରୁଣାର ଅଧୀନ। ଯଦି ତୋର କରୁଣାର ବାରିରାଶିର ସ୍ପର୍ଶ ନ ମିଳେ, ତାହେଲେ ଶସ୍ୟ ଉତ୍ପାଦନ ହେବନି, ବନଭୂମି ସୁରକ୍ଷିତ ହେଇପାରିବନି, ପ୍ରକୃତିର ସୁରକ୍ଷା ହେଇପାରିବନି। ତେଣୁ ସମସ୍ତଙ୍କ ପାଇଁ ମହାନଦୀ ନମସ୍ୟା। କହିଲେ ଦେବୀ ମହାନଦୀ କଲିଯୁଗ ଗଙ୍ଗେ ତ୍ରିଭୁବନ ତାରିଣୀ ତରଲ ତରଙ୍ଗେ ସମଲେଶୀ ପଦ ଚାରିଣୀ ବିମଳେ ମମ ମତିରାସ୍ତଂ ତବ ପଦ କମଲେ ଉତ୍କଲ ଜୀବନ ରେଖେ ମାତ ସ୍ତବ ଜଳ ମହିମା ନିଗମେ ଖ୍ୟାତ ବିରଚି ନାହଂ ଜାନେ ତବ ମହିମାନಂ ପାହି କୃପାମୟୀ ମାମ ଜ୍ଞାନಂ ବିରଚିତ ପରମା ନନ୍ଦ ବିଶେଷେ ଧାର ସମୁଚ୍ଚୟ ପାବିତ ଦେଶେ ତବ ତଟ ନିକଟେ ଯସ୍ୟ ନିବାସ ଖଲୁ ବୈକୁଣ୍ଠେ ତସ୍ୟ ନିବାସ। ହେ ମା, ତବ ତଟ ନିକଟେ ଯସ୍ୟ ନିବାସ, ଯାହାଙ୍କର ନିବାସ ତୋର କୂଳରେ ହେଇଯାଏ, ସତେ ଯେମିତି ସେ ବୈକୁଣ୍ଠରେ ନିବାସ କରିଲା ଭଳି ଅନୁଭବ ହୁଏ। ଆଜି ଆମେ ସେଇଭଳି ଏକ ଚମତ୍କାର ଅନୁଭବର ବିଷୟକୁ ଆମେ ଲକ୍ଷ୍ୟ କରୁଛେ। ଏବେ ମହାପ୍ରଭୁ ମହାଦେବୀଙ୍କ ପାଖରେ ପ୍ରଣାମ ଜଣେଇବା ଏବଂ ପରବର୍ତ୍ତୀ ଧାରା ବିବରଣୀ ପାଇଁ ମୁଁ ପଲ୍ଲବୀ ହୋତା ମହୋଦୟାଙ୍କୁ ନିବେଦନ ଜଣାଉଛି।
ପ୍ରକୃତିର ବରଦାନ ପାଇଥିବାର ଓଡ଼ିଶା, ପ୍ରାଚୁର୍ଯ୍ୟର ମାଟି ଓଡ଼ିଶା, ଇତାର ସବୁବେଳେ ସଂସ୍କୃତି ରହି ଆସିଛେ ଯେ ଇଠାନେ ପ୍ରକୃତିକେ ପୂଜା କରାଯାଏସି। ଖାସ କରି ଯଦି ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ବି ଦେଖମା ବେଲେ ସବୁବେଳେ ପ୍ରକୃତି ପୂଜା ସାଙ୍ଗେ ଯୋଡ଼ି ହେଇକିରି ରହିଛେ ଇଠାନର ସଂସ୍କୃତି। ଇଠାନେ ନଦୀକେ ପୂଜା କରାଯାଏସି, ଇଠାନେ ମାଏଟ୍କେ ପୂଜା କରାଯାଏସି। ଇଠାନେ ପ୍ରକୃତି ପୂଜା ଗୋଟେ ତାର ସ୍ୱତନ୍ତ୍ର ସଂସ୍କୃତି ହେଇକିରି ରହିଥିବାର ବେଲକେ କବି ଗଙ୍ଗାଧରଙ୍କର ଯେନ୍ ଐତିହାସିକ କାବ୍ୟ ରହିଛେ ତପସ୍ୱିନୀ, ସେନେ ବର୍ଣ୍ଣନା ରହିଛେ, ଥାଉ ଗିରୀନ୍ଦ୍ର ସୁତା ସେ ବିଷ୍ଣୁ ପଦୀ ତୋଦତ୍ତ ଉପାଧିରେ ମୁଁ ମହାନଦୀ। ବଡ଼ ବଡ଼ ନଦୀ ଇ ଦେଶରେ ରହିଛେ, କିନ୍ତୁ ସେ ଭିତରେ ବି ନଦୀମାନଙ୍କର ଭିତରେ ମହାନ ବୋଲିକରି ସେ ମହାନଦୀର ଆଖ୍ୟା ପାଇଛେ। ପଶ୍ଚିମ ଓଡ଼ିଶାର ଜୀବନ ରେଖା। ଆଉ ଇ ଯେନ୍ ଆଲତି ଆପଣମାନେ ଦେଖୁଛନ୍, ଇଟା ଜୀବନର ଲାଗି ଆଲତି। ସମସ୍ତଙ୍କର କେନ୍ତା ଉନ୍ନତି ହେବା, ସମସ୍ତଙ୍କର କେନ୍ତା ପ୍ରଗତି ହେବା, ମାନବ କଲ୍ୟାଣ, ବିଶ୍ୱ କଲ୍ୟାଣ, ଜଗତ କଲ୍ୟାଣର ଲାଗି ଇ ଆଲତି ଆଜି ସମର୍ପିତ କରାଯାଉଛେ। ମହାନଦୀ ଆଲତି ଯେନ୍ଟାକି ପଶ୍ଚିମ ଓଡ଼ିଶାର ଜୀବନ ରେଖା, ତାର ସାଙ୍ଗେ ତାର ଅର୍ଥନୀତି ବି ଯୋଡ଼ି ହେଇକି ରହିଛେ, ତାର ସଂସ୍କୃତି ବି ଯୋଡ଼ି ହେଇକି ରହିଛେ। ସବୁକିଛି ଯେତେବେଳେ ଯୋଡ଼ି ହେଇଛେ, ପ୍ରକୃତି, ସଂସ୍କୃତି ଆର୍ ପ୍ରଗତି, ଇ ତିନିଟା ଉପାଦାନର ସମନ୍ୱୟ ହଉଛନ୍ ମା ସମଲେଶ୍ୱରୀଙ୍କର ଆରାଧନାର ମୂଳ ଭିତ୍ତି। ଆର୍ କିମ୍ବଦନ୍ତୀର ଅମର ଅକ୍ଷରନେ ଯାହା ଲେଖା ହେଇଛେ, ମହାନଦୀର ଖଣି ମା ସମଲେଶ୍ୱରୀ ସମ୍ବଲପୁର ଠାନେ ଥିବାର ତାଙ୍କର ମନ୍ଦିରନେ ବନା ହେଇଛେ ଇହାଦେ ମହାନଦୀ ଆଲତି ଘାଟ, ଯେନେ କି ଇହାଦେ ମହାନଦୀ ଖଣିନେ ଆଲତି ଚାଲିଛେ, ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। ମହାନଦୀର ସେ ପୁରାଣ ପ୍ରସିଦ୍ଧ ଯେନ୍ ସ୍ୱତନ୍ତ୍ରତା ରହିଛେ, ତାକେ ଏକା ଅନୁଭବ କରି କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହାନଦୀ ଆଲତି ଲାଗି ଗୋଟେ ଘାଟ ବନାବାର ଲାଗି ନିଷ୍ପତ୍ତି ନେଇଥିଲେ। ସେ ଐତିହାସିକ ନିଷ୍ପତ୍ତି ଥିଲା ଆର୍ ତାକେ ଖାସ କରି ଧ୍ୟାନ ଦେଇଥିଲେ 5ଟି ଅଧ୍ୟକ୍ଷ, ଯେ କି ପ୍ରଶାସନିକ ନବଜାଗରଣର ପୁରୋଧା ତାଙ୍କୁ କୁହାଯାଇ ପାରବା, ସମୃଦ୍ଧିର ସେନାପତି, ରୂପାନ୍ତରଣର ନାୟକ। ସେ ସବୁବେଳେ ଧ୍ୟାନ ରଖିଥିଲେ ଯେ କେନ୍ତା କରି ଇ କାମଟା ଠିକ୍ ହିସାବେ ହେବା। ଯେ କି ଆଲତି କଲେ ଦେଖିଥିଲେ ଆପଣ କିଛି ସମୟ ଆଗରୁ ଆଲତି କରିଥିଲେ, ଯେତେବେଳେ ସେ ଦେଖୁଥିଲେ ନିଜର ଆଁଖ ସାମ୍ନାନେ ଗୋଟେ ସମୟାନେ ସେ ଭାବିଥିବେ ଯେ ଏତ୍କି ଗୋଟେ ସୁନ୍ଦର ଚିତ୍ର ଦେଖବାର୍କେ ମିଲବା ବୋଲିକରି। ଆଜି ଯେତେବେଳେ ସେଟା ସାକାର ହେଲା, ନିହାତି ଭାବେ ତାଙ୍କର ମନ ଭିତରେ ଗୋଟେ ଆତ୍ମସନ୍ତୋଷ ଥିବା, ଆତ୍ମବିଶ୍ୱାସର ସାଙ୍ଗେ ଯେନ୍ କାମଟା ସେ ମୂଲ କରିଥିଲେ, ଆଜି ତାଙ୍କର ମନ ଭିତରେ ସେ ଆତ୍ମସନ୍ତୋଷ ଥିବା, ଉତ୍ସାହ ଥିବା। ତାଙ୍କର ସାଙ୍ଗେ ଆପଣମାନେ ଦେଖିପାରିଥିଲେ ଯେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବର୍ଷା ସିଂ ବରିହା, ମନ୍ତ୍ରୀ ଟୁକୁନି ସାହୁ ବି ଆଲତି କରିଥିଲେ। ତାର ସାଙ୍ଗେ ପୁରଖା ନେତା ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା ବି ଆଲତି କରିଥିଲେ। ମହାନଦୀ ଆଲତି ଘାଟକେ ପହଞ୍ଚି କରି ଇ ଯେନ୍ ଦିବ୍ୟ ଆଲତି ଯେନ୍ଟା ମାନେ ଆପଣମାନେ ଦେଖିପାରୁଛନ୍, ଆଲତି କରିଥିଲେ କିଛି ସମୟ ଆଘନୁ। ମୁଇଁ ଯେନ୍ କହିଲି ଯେ ଥାଉ ଗିରୀନ୍ଦ୍ର ସୁତା ସେ ବିଷ୍ଣୁପଦି ତୋଦତ୍ତ ଉପାଧିରେ ମୁଁ ମହାନଦୀ, କେନେ ନା କେନେ ଇ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଲାଗି ବି ଲାଗୁ ହେବା। କାରଣ ଓଡ଼ିଶାର ଲୋକଙ୍କର ଯେନ୍ ସେ ବିଶ୍ୱାସ ଜିତିକରି ଏତେ ଦିନ ଧରିକରି ସେବା ଦେଇ ଆସିଛନ୍ ଜଣେ ସମର୍ଥ ଶାସକ ହିସାବେ, ଇ ପ୍ରଦେଶ ପ୍ରଗତିର ପୁରୁରବା ହିସାବରେ, ସେ ହିସାବରେ ତାଙ୍କର ଆଶୀର୍ବାଦ ପାଇଛନ୍, ସେ ହିସାବରେ କାମ କରି ଚାଲିଛନ୍। ଆଉ ନାରୀ ଶକ୍ତିକେ ସବୁବେଳେ ଧ୍ୟାନ ଦଉଥିବାର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ସମଲେଇ ପ୍ରକଳ୍ପର ଶୁଭ ଲୋକାର୍ପଣ କରିଛନ୍, ନାରୀ ଶକ୍ତିର ଯେ ପ୍ରାଣ ପ୍ରତିଷ୍ଠାତ୍ରୀ ମା ସମଲେଇ, ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ଭାବାବେଗର ପ୍ରାଣକେନ୍ଦ୍ର ମା ସମଲେଇଙ୍କର ପୀଠ ଆଜି ଯେତେବେଳେ ଏତେ ସୁନ୍ଦର ହିସାବେ ଭବ୍ୟ ହେଇଛେ, ହଜାର ହଜାର ଲୋକ ଆସିଛନ୍ ଟିକେ ଝଲକ ଦେଖବାର୍ ଲାଗି। ମାଙ୍କର ମନ୍ଦିରର ଏତେ ସୁନ୍ଦର କାମ ହେଇଛେ, କେବେ ବି କିଏ ଭାବି ଯେତେ ନାଇଁ ପାରିଥିବେ ଯେ ଏତ୍କି ବଢ଼ିଆ କାମ ହେବା ବୋଲିକରି। ସେତେବେଳେ ଯେତେବେଳେ ମା ମହାନଦୀ ଖଣିରେ ଆଳତି କରାଯାଉଛେ, ଯେନ୍ଟାକି ଗୋଟେ ସମୟରେ ସମ୍ବଲପୁରର ଲୋକ ଦାବି କରି ଆସୁଥିଲେ ଯେ ଏନ୍ତା କିଛି ଚିତ୍ର ଆମେ ବି ଦେଖମୁ ବୋଲିକରି। ଆମେ ବାହାର ରାଜ୍ୟମାନଙ୍କୁ ଦେଖୁଥିଲା ଆଳତି ଘାଟ ନେ ଆଳତି ହେବାରଟା, ଏତ୍କି ସୁନ୍ଦର ଦିବ୍ୟ ଚିତ୍ର ଦେଖବାରଟା, କିନ୍ତୁ ଯେତେବେଳେ ଆଜି ଆମର ନିଜର ମାଇଟ୍ରେ ଆମେ ଦେଖୁଛୁଁ, ଲୋକମାନେ ଦେଖବାର୍ ଲାଗି ପହଞ୍ଚିଛନ୍, ହଜାର ହଜାର ଲୋକ, ଠିଆ ହେବାର୍ ଲାଗି ଜାଗା ନାଇଁନ। ଏତି ଗୋଟେ ସୁନ୍ଦର ସନ୍ଧ୍ୟା ଇ ବେଲବୁଡ଼ାକେ ବୋଧେ ଖାଲି ସମ୍ବଲପୁର କାଁ କରି ପୁରା ଓଡ଼ିଶାର ଲୋକ ସବୁଦିନର ଲାଗି ସୋର କରବେ, କାରଣ ଏତ୍କି ସୁନ୍ଦର ହିସାବେ କାମ ହେଇଛେ, ବହୁତ କମ ସମୟ ଭିତରେ କାମ ହେଇଛେ, ଯେନ୍ଟା ଲୋକଙ୍କର ଭାବାବେଗ ସାଙ୍ଗେ ଯୋଡ଼ି ହେଇକିରି ରହିଥିଲା, ସେ ଭାବକେ ଯେତେବେଳେ ସମ୍ମାନ ଦେଇକରି କୋଟି କୋଟି ଟଙ୍କା ଖର୍ଚ୍ଚା କରାଯାଇକରି ଲୋକଙ୍କର ଗହକିକେ ଦେଖିକରି ଇ ଯେନ୍ ସମଲେଇ ପ୍ରକଳ୍ପର ଯେତେବେଳେ ପରିକଳ୍ପନା କରାଯାଇଥିଲା, ଏତ୍କି ଜଲ୍ଦି କାମ ସରବା ବୋଲିକରି ହୁଏତ କେବେ କିଏ ଭାବି ନାଇଥିବେ। ଆଜି ଯେତେବେଳେ ସେଟା ସାକାର ହେଇଛେ, ଦେଖବାର୍କେ ମିଲୁଛେ ଯେ ସମସ୍ତଙ୍କର ଭିତରେ ଗୋଟେ ଖୁସି, ସମସ୍ତେ ପହଞ୍ଚିଛନ୍ ମହାନଦୀ ଆଳତି ଦେଖବାର୍ ଲାଗି, ଯେନ୍ଟା ଥରେ ସପନରେ ଲୋକ ଭାବିଥିବେ ଯେ ଆମେ ବି କେବେ ଆମର ପାଖେ ଏନ୍ତା ଗୋଟେ ସୁନ୍ଦର ଦୃଶ୍ୟ ଦେଖମୁ, ଏତ୍କି ଗୋଟେ ଭବ୍ୟ ଦୃଶ୍ୟ ଦେଖମୁ, ଏତ୍କି ଗୋଟେ ଦିବ୍ୟ ଦୃଶ୍ୟ ଦେଖମୁ, ଏନ୍ତା ଗୋଟେ ଦିବ୍ୟ ଅନୁଭବ ପାଇମୁ। ସେ ଦୃଶ୍ୟ ଯେତେବେଳେ ଆଜି ନିଜର ଆଁଖ ସାମ୍ନାରେ ଦେଖୁଛନ୍, ଲୋକମାନେ ସମସ୍ତେ ଏକାକାର ହେଇଛନ୍ ମହାନଦୀ ଆଳତି ଘାଟ ପାଖେ ଠିଆ ହେଇକରି ଆଳତି ଦେଖବାର୍ ଲାଗି। ଆପଣମାନେ ଦେଖିପାରୁଛନ୍ ଚିତ୍ର। ଭକ୍ତି ଆର୍ ଶ୍ରଦ୍ଧା ହଉଛେ ସମଲେଇ ପ୍ରକଳ୍ପର ମୂଳ ଉପାଦାନ ଆର୍ ଆଧାର, ଯାହାର ବିଶ୍ୱସ୍ତରୀୟ ପ୍ରକଳ୍ପ ହିସାବେ ପ୍ରତିଷ୍ଠା ପାଇଛେ ମା ସମଲେଇଙ୍କର ଇ ଭବ୍ୟ ମନ୍ଦିର। ଆଜି ତାର ଶୁଭ ଲୋକାର୍ପଣ ହେଇଛେ। ସକାଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, କାର୍ଯ୍ୟକ୍ରମନେ ସାମିଲ ହେଇଥିଲେ, ଇ ଭବ୍ୟ ଉତ୍ସବନେ ସାମିଲ ହେଇକରି ମାଙ୍କର ମନ୍ଦିରର ଭବ୍ୟ ରୂପାନ୍ତରଣର ଝଲକ ଦେଖିଥିଲେ, ତାର ସାଙ୍ଗେ ସମସ୍ତଙ୍କର ଲାଗି ଲୋକାର୍ପଣ କରିଥିଲେ, ସମସ୍ତଙ୍କର ଉଦ୍ଦେଶ୍ୟନେ ଲୋକାର୍ପଣ କରିଥିଲେ। କେନେ ନା କେନେ ଯେନ୍ ସବୁ ଅସୁବିଧା ଭିତରେ ଇ ପ୍ରକଳ୍ପ ଆଗକେ ବଢ଼ିଥିଲା, ମା ସମଲେଇଙ୍କର ମହିମା ଏନ୍ତା, ମା ସମଲେଇଙ୍କର କୃପା ଏନ୍ତା, ତାଙ୍କର ଆଶୀର୍ବାଦ ଥିଲା, ହେଥିର୍ଲାଗି ଇ ପ୍ରକଳ୍ପ ଠିକ୍ ସମୟ ଭିତରେ କାମ ସରିକରି ଆଜି ଲୋକମାନେ ଆସୁଛନ୍ ମାଙ୍କର ଦର୍ଶନ କରବାର୍ ଲାଗି, ମାଙ୍କର ମନ୍ଦିର କେତେ ସୁନ୍ଦର ହେଇଛେ ଦେଖବାର୍ ଲାଗି, ମାଙ୍କର ସେ ଯେନ୍ ସୁନ୍ଦର ମୁହଁ ଯାର ଆଭା ସମସ୍ତଙ୍କୁ ଆକର୍ଷିତ କରିଥିସି, ବିମୋହିତ କରିଥିସି। ଯେତେବେଳେ ଆଜି ସମସ୍ତେ ପହଞ୍ଚୁଛନ୍ ସେ ଜାଗାକେ, ସେମାନେ ଦେଖିପାରୁଛନ୍ ଯେ ଯେନ୍ଟା ସେମାନେ ଥରେ ଗୋଟେ ସମୟରେ ଚିନ୍ତା କରିଥିଲେ ସେଟା ଆଜି ସତ୍ ହେଇଛେ। ତାଙ୍କର ଆରାଧନାନେ ଏକାକାର ହେଇଛନ୍ ସମସ୍ତେ, ବଡ଼ ନୁ ସାନ, ଛୋଟ ନୁ ବଡ଼, ସମସ୍ତେ ଯେତେବେଳେ ଆଜି ସାମିଲ ହେଇଛନ୍, ତାଙ୍କର ଆରାଧନା କରୁଛନ୍, ତାଙ୍କର ଭାବ ଭକ୍ତି। ମା ସମଲେଇ ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକତାର ପ୍ରତୀକ, ସାଂସ୍କୃତିକ ପ୍ରତୀକ, ପଶ୍ଚିମ ଓଡ଼ିଶାର ପରିଚୟ। ପଶ୍ଚିମ ଓଡ଼ିଶା କାଁ କରି ପୁରା ଓଡ଼ିଶାର ସେ ଆରାଧ୍ୟା, ପରମ ଆରାଧ୍ୟା ଦେବୀ ମା ସମଲେଶ୍ୱରୀ। ଆର୍ ତାଙ୍କର ମନ୍ଦିର ଯେନ୍ ମହାନଦୀ ଘାଟ ପାଖେ ରହିଛେ, ମହାନଦୀ ଖଣି ରହିଛେ, ମହାନଦୀ ଆଳତି କେ ଯେତେବେଳେ ଆଳତି କରାଯାଉଛେ, ତାର ସାଙ୍ଗେ ସାଙ୍ଗେ ମା ସମଲେଶ୍ୱରୀଙ୍କୁ ବି ଭକ୍ତି ନୈବେଦ୍ୟ ଅର୍ପଣ କରାଯାଉଛେ। ମହାନଦୀ ମା, ସମଲେଇ ବି ମା, ଦୁହି ମାଙ୍କୁ ଯେତେବେଳେ ଆଜି ସମର୍ପଣ କରାଯାଉଛେ, ତାଙ୍କର ଇ ଯେନ୍ ଚିତ୍ର, ସମସ୍ତେ ଖୁସି, ସମସ୍ତଙ୍କର ମନ ଭିତରେ ଗୋଟେ ଯେନ୍ ଉସତ ଉସ୍ନାକି ଦେଖବାର ବାଗିର ହେଇଛେ ଇ ଚିତ୍ର, ଆଇଁଖ ଝଲସି ଯାଉଛେ। ବରଷ ବରଷର ଏଇ ଯେନ୍ ସପନ ସାକାର ହେଇଛେ। ମାଙ୍କର ସବୁ ଭକ୍ତ ଆର୍ ଶ୍ରଦ୍ଧାଳୁ ମାନଙ୍କର ଭାବାବେଗକେ ସମ୍ମାନ ଦିଆଯାଇକରି ପୁରା ପଶ୍ଚିମ ଓଡ଼ିଶାର ଭକ୍ତ ଆର୍ ଶ୍ରଦ୍ଧାଳୁ ମାନଙ୍କର ଠାନୁ ଯେତେବେଳେ ଆଜି ସମସ୍ତଙ୍କର ଦେଖୁଛନ୍ ଆପଣମାନେ, ସବୁଆଡ଼େ ଫଟକା ଫୁଟୁଛେ, ଗୋଟେ ଉତ୍ସବର ପରିବେଶ, ସମସ୍ତେ ଖୁସ, ସମସ୍ତଙ୍କର ମନ ଭିତରେ ସେ ଆନନ୍ଦର ଗୋଟେ ଉସ୍ବତ ଉସ୍ନାକିର ପରିବେଶ ଦେଖବାର୍କେ ମିଲୁଛେ। ଚାରିଆଡ଼େ ଫଟକା ଫୁଟୁଛେ, ହଜାର ହଜାର ଲୋକ ଠିଆ ହେଇକିରି ସେ ଦୃଶ୍ୟକେ ଦେଖବାର୍ ଲାଗି ଚାହୁଁଛନ୍, କାରଣ ଇଟା ଇ ମାଟିର ଲାଗି ଐତିହାସିକ। ଇଟା ଆଜିର ଇ ଦିନଟା ସବୁଦିନ ସୁନାର ଅକ୍ଷର ନେ ଲେଖା ହେଇକିରି ରହିବା ସମ୍ବଲପୁରର ଇତିହାସ ନେ। ଯେ ବି ଆସିଛେ ସମସ୍ତେ ଇ ଉତ୍ସବରେ ସାମିଲ ହେବାର ଲାଗି ନ୍ୟୁତା ରହିଥିଲା, ଆଉ ସମସ୍ତେ ଆଜି ଆସିକରି ସାମିଲ ହେଇଛନ୍, ନିଜର ଆଏକ୍ ଆଗାଡ଼େ ଦେଖୁଛନ୍। ମୁଁ ଏବେ ଅନୁରୋଧ କର୍ମି ଆଜ୍ଞା କୃଷ୍ଣକେଶବ ଷଡ଼ଙ୍ଗୀ ଆଜ୍ଞାଙ୍କୁ କାର୍ଯ୍ୟକ୍ରମକେ ଆଗକେ ନେବେ।
ବାଣ ଆଜି ଆପଣ ଲକ୍ଷ୍ୟ କରୁଛନ୍ତି ଦର୍ଶକ ବନ୍ଧୁ, ବାଣର ପଟୁଆର ଆକାଶକୁ ଆଲୋକିତ କରୁଛି, ଆନନ୍ଦର ବର୍ଷା। ଇଏ ସତେ ଯେମିତି ଆନନ୍ଦର ଫଲ୍ଗୁ। ମହାନଦୀର ଆଳତି ନୁହେଁ ଯେ ଆନନ୍ଦ ଏଭଳି ଅଭିଭୂତ କରିଛି ସମସ୍ତଙ୍କୁ, ଯାହାକୁ ଏକ ଉତ୍ସବର ମାନ୍ୟତା ଦିଆଯାଇଛି। ଏବଂ ଇଏ ପ୍ରକଳ୍ପର ଲୋକାର୍ପଣ ନୁହେଁ ଯେ ଇଏ ପ୍ରକଳ୍ପ ସମସ୍ତଙ୍କ ହୃଦୟରେ ଉତ୍ସବକୁ ପ୍ରତିରୋପିତ କରିଛି। ସେଇ ଉତ୍ସବକୁ ଆମେ ଲକ୍ଷ୍ୟ କରୁଛେ। ଆକାଶରେ ବାଣର ପଟୁଆର ଏବଂ ତଳେ ଆଲୋକର ପଟୁଆର ଏବଂ ଶବ୍ଦରେ ମା ମହାନଦୀ ଏବଂ ସମଲେଶ୍ୱରୀଙ୍କର ଅର୍ଚ୍ଚନା, ଇଏ ସବୁକୁ ସମନ୍ୱିତ କଲେ ମହାର୍ଘ ଉତ୍ସବ, ଯାହାକୁ ଆମେ ବାକ୍ୟରେ ପ୍ରକାଶ କରିବା ସମ୍ଭବ ନୁହେଁ। ଆମେ ଶବ୍ଦର ଏଇ ଯେଉଁ ଦିବ୍ୟ ଶବ୍ଦର ଯେଉଁ ଭବ୍ୟ ଶକ୍ତି ଆପଣ ଲକ୍ଷ୍ୟ କରୁଛନ୍ତି, ସମସ୍ତଙ୍କୁ ପ୍ରକମ୍ପିତ କରୁଛି, ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଇଛି। କହିଲେ ତବ ଚେନ୍ମାତଃ ସ୍ରୋତସ୍ନାତଃ ତସ୍ୟ ସମନ୍ତାତ୍ ଶୋକୋ ୟାତଃ ଜୀବନ ପାବିନୀ ପରିହୃତ ପାପେ ଶୀକର ବିଦଳିତ ଜନ୍ମଜ ତାପେ। ହେ ମହାନଦୀ, ତୁମେ ହେଉଛ ସମସ୍ତଙ୍କର ଜୀବନ ପାବିନୀ, ପରିହୃତ ପାପେ, ସମସ୍ତଙ୍କର ଜୀବନ ପାବିନୀ, ସମସ୍ତଙ୍କୁ କଲ୍ୟାଣ କର। ହେ ମା, ତୁମର ଆଶିଷ ଭିକ୍ଷା କରୁଛୁ, ତୁମର କୃପା ଭିକ୍ଷା କରୁଛୁ। ଏବଂ ସମ୍ପୃକ୍ତ ପୂଜକମାନେ, ସମ୍ପୃକ୍ତ ବ୍ରାହ୍ମଣମାନେ ସମସ୍ତଙ୍କର କଲ୍ୟାଣ କାମନା କରୁଛନ୍ତି। କହିଲେ ତବ ଚେନ୍ମାତଃ ସ୍ରୋତସ୍ନାତଃ ତସ୍ୟ ସମନ୍ତାତ୍ ଛୋକୋ ୟାତଃ ଜୀବନ ପାବିନୀ ପରିହୃତ ପାପେ ଶୀକର ବିଦଳିତ ଜନ୍ମଜ ତାପେ ମଧୁରସ ପୂର୍ଣ୍ଣେ ଜଗତି ବରଣ୍ୟେ ଜୀବ ଜନ୍ତୁ ଜନ ବୃନ୍ଦ ଶରଣ୍ୟେ ବହୁବର ତୀର୍ଥ ସ୍ଥଳ ପରିଭାତେ ସୁଖଦେ ଶୁଭଦେ ପୁଣ୍ୟ ବିଭାତେ ରୋଗଂ ଶୋକಂ ତାପಂ ପାପಂ ସମୟ ମହାନଦୀ କୁମତି କଳାପಂ ଉତ୍କଳ ଲକ୍ଷ୍ମୀ ତନୁରୁଚି ସାରେ ତ୍ୱମସି ଗତିର୍ଭବ ମମ ସଂସାରେ। ହେ ମା, ତୁମେ ହେଉଛ ସଂସାରରେ ମୋର ଏକମାତ୍ର ଗତି, ତ୍ୱମସି ଗତିର୍ଭବ ମମ ସଂସାରେ। ଏବଂ ସମସ୍ତଙ୍କର ଜୟ ହେଉ, କଲ୍ୟାଣ ହେଉ, ସମସ୍ତଙ୍କର ଆନନ୍ଦ କୁଶଳ ହେଉ, ଏକବାର ହରିବୋଲ କରିବା ପାଇଁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ ମା ମହାନଦୀ ଏବଂ ମା ସମଲେଶ୍ୱରୀ ଉଭୟଙ୍କର କୃପାକୁ ବର୍ଷା କରିବା ପାଇଁ ପ୍ରାର୍ଥନା କରୁଛନ୍ତି ପୂଜକଗଣ। ଆପଣ ଲକ୍ଷ୍ୟ କରନ୍ତୁ ଯେ ସବୁର ଶେଷରେ ହେଉଛି ଆଶୀର୍ବଚନ ଭିକ୍ଷା। ଆଉ ଆଜି ଇଏ ପ୍ରକଳ୍ପ ନୁହେଁ ଯେ ଇଏ ମାଙ୍କର ପ୍ରକୃତ କୃପାକୁ ଅନୁଭବ କରିବାର ଦିବସ। ତେଣୁ ସେଇ କୃପାକୁ ସମସ୍ତଙ୍କ ଉପରେ ମା ବର୍ଷୁଥାନ୍ତୁ, ମାଙ୍କର କରୁଣା ସମସ୍ତଙ୍କୁ ସେଇଭଳି ସମୃଦ୍ଧ କୁଶଳ କରୁଥାଉ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଆନନ୍ଦର ବାତାବରଣ ଚିରଦିନ ଅକ୍ଷୁଣ୍ଣ ରହୁ ଏବଂ ମାଙ୍କର ଦିବ୍ୟ କୃପା ଦୃଷ୍ଟି ସମସ୍ତଙ୍କ ଜୀବନରେ ଶାନ୍ତିକି ପ୍ରତିଷ୍ଠା କରୁ। ଆମେ ଲକ୍ଷ୍ୟ କରୁଛେ ସେଇ ଯେଉଁ ଆଲୋକ, ସେଇ ଯେଉଁ ବାଣ ଏବଂ ଆମେ ମହାନଦୀଙ୍କର ଯେଉଁ ଦିବ୍ୟ ଆଳତ୍ରୀର ଦର୍ଶନ କଲେ, ଇଏ ସବୁକୁ ମିଶେଇଲେ ମାଙ୍କର କୃପାକୁ ଅନୁଭବ କରିବାର ବିଶେଷ ଅବସର ଆମକୁ ଆଜି ପ୍ରାପ୍ତ ହେଇଛି। ତେଣୁ ଆମେ ଆଜି ଏକାଧାରରେ ମାଙ୍କ ପାଖରେ କୃତଜ୍ଞତା ଅର୍ପଣ କରିବା ଯେ ହେ ମା, ଆପଣଙ୍କର କରୁଣା ହିଁ ଏ ଜୀବନକୁ ପୁଷ୍କଳ କରିଛି, ଏ ପ୍ରକଳ୍ପକୁ ସାକାର କରିଛି, ତେଣୁ ଆପଣ ସର୍ବାଗ୍ରେ ବନ୍ଦନୀୟ। ଦ୍ୱିତୀୟରେ ଆମେ ମହାନଦୀଙ୍କୁ ପ୍ରାର୍ଥନା କରିବା ଯେ ହେ ମହାନଦୀ, ଆପଣଙ୍କର ଏ ଜଳ ଚଳଚଞ୍ଚଳ ହେଇ ଉତ୍କଳ ଭୂମିକି ଆହୁରି ଶସ୍ୟ ଶ୍ୟାମଳା କରୁ, ବନଭୂମିରେ ଶ୍ୟାମଳ ସାତବଳ କରୁ। ତେଣୁ ସେଇ ମହାନଦୀ ଆମର ପୂଜ୍ୟା, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛେ। କୃତଜ୍ଞତା ଜଣେଇବା ଆଜି ଏ ପ୍ରକଳ୍ପ ପାଇଁ ଯେଉଁମାନେ ଶ୍ରମ ଦେଇଛନ୍ତି, କୃତଜ୍ଞତା ଜଣେଇବା ଏ ପ୍ରକଳ୍ପ ପାଇଁ ଯେଉଁମାନେ ଭୂମି ତ୍ୟାଗ କରିଛନ୍ତି, ଏବଂ କୃତଜ୍ଞତା ଜଣେଇବା ଏ ପ୍ରକଳ୍ପ ପାଇଁ ଯେଉଁମାନେ ଏ କାରୁକାର୍ଯ୍ୟକୁ ସିଦ୍ଧ ହସ୍ତରେ ଶିଳ୍ପ ନୈପୁଣ୍ୟକୁ ପ୍ରକାଶ କରି ଆଜି ଏକ ଭବ୍ୟ ରୂପାନ୍ତର କୁ ପ୍ରସ୍ତୁତ କରିଛନ୍ତି, ଯାହା ସମସ୍ତଙ୍କର ଆଖିକି ଆକର୍ଷିତ କରୁଛି। ସେଇମାନଙ୍କୁ, ସେଇ ଶିଳ୍ପୀମାନଙ୍କୁ ଆମେ କୃତଜ୍ଞତା ଜଣେଇବା ଏବଂ କୃତଜ୍ଞତା ଜଣେଇବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଦିଗ୍ଦର୍ଶନ, ଯାହାଙ୍କର ନେତୃତ୍ୱ, ଯାହାଙ୍କର ଦୂରଦର୍ଶୀ ଚିନ୍ତା ଏ ପ୍ରକଳ୍ପକୁ ରୂପ ଦେବା ପାଇଁ ସବୁଠାରୁ ଅଧିକ ପ୍ରେରଣା ଦେଇଛି ଏବଂ ତାଙ୍କର ଏ ପରିକଳ୍ପନାକୁ ସାକାର କରାଇବା ପଛରେ ଯେଉଁ ମହାନୁଭବଙ୍କର ଉଦ୍ୟମ, ପ୍ରାଣପାତ ଉଦ୍ୟମ ଏବଂ ପ୍ରତି ମୁହୂର୍ତ୍ତରେ ଏକୁ ତଦାରଖ କରି ଏକୁ ଶୃଙ୍ଖଳିତ ଭାବରେ ରେକର୍ଡ ସମୟରେ ସାରିବାର ଅଭିଯାନକୁ ସଫଳ କରେଇଥିବା ସେଇ ମହାନାୟକ ହେଉଛନ୍ତି ଆମର 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ତେଣୁ ଇଏ ସମସ୍ତଙ୍କ ସହିତ ସଂସାରର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ମାଙ୍କର କରୁଣା ବର୍ଷଣ ହେଉ, ମାଙ୍କ ପାଖରେ ପ୍ରାର୍ଥନା କରି ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଲସ୍ୟ ପ୍ରସୀଦ
ଚନ୍ଦ୍ରହାସ
ତ୍ୱମୀଶ୍ୱରୀ ଦେବୀ ଚରା।
ଚଂ ଚଂ ଜଗତ ମାତା ଯୋଗିନୀ ଯୋଗ ରୂପା। ଡଂ ଡଂ ଡାକିନୀ ଡାକ ହାକା ପ୍ରହାକା। ରଂ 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 ରକ୍ତ ବର୍ଣ୍ଣ ସମଲେଶ୍ୱରୀ ପାତୁ ମା।
ଫର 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 ଉଡୁଅଛେ ଜଗତେ ତୋର ବାନା, ମହାମାଇ ଆଜି ତୋର ଦେଉଲ ମୋର ଚିହ୍ନ। ଫର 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 ଉଡୁଅଛେ ଜଗତେ ତୋର ବାନା, ମହାମାଇ ଆଜି ତୋର ଦେଉଲ ମୋର ଚିହ୍ନ। ତିହାର ବାହାର କେତେ କାଣା ଜଗତେ ବାଜେ ବାଜନା, ଝଲମଲ ମହାନଦୀର ପାନି ତୋର ମନ୍ଦାର ଦହନା। ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା, ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଲ ବେଢ଼ା ଚକମକ ଦିଶୁଛେ ସୁନ୍ଦିରି।
ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି,